ନମସ୍କାର ଦର୍ଶକ ବନ୍ଧୁ, ସାଧାରଣତଃ ଆମେମାନେ ପୁରାଣ ଶାସ୍ତ୍ର ଅଧ୍ୟୟନ କରିବା ସମୟରେ ଅନେକ ସନ୍ଦେହ ଆମ ମନରେ ଆସେ। ବିଭିନ୍ନ ଦ୍ୱନ୍ଦ୍ୱାତ୍ମକ ବିଷୟକୁ ଦେଖିଲେ ଆମ ମନରେ ଶଙ୍କା ଉତ୍ପନ୍ନ ହୁଏ। ସେହି ବିଷୟବସ୍ତୁକୁ ନେଇ ଏଥିରେ ଆମେ ଚାରିଜଣ ବିଦ୍ୱାନଙ୍କୁ ଆମନ୍ତ୍ରିତ କରିଛୁ। ସେମାନେ ବିଭିନ୍ନ ଦୃଷ୍ଟିକୋଣରୁ, କିଏ ଦାର୍ଶନିକ ଦୃଷ୍ଟିକୋଣରୁ, କିଏ ପୌରାଣିକ ଦୃଷ୍ଟିକୋଣରୁ ସେ ତାଙ୍କ ନିଜର ଯୁକ୍ତିକୁ ଉପସ୍ଥାପନ କରିବେ। ଆପଣମାନେ ସେ ଯୁକ୍ତିକୁ ଶ୍ରବଣ କରି ଆପଣମାନେ ସିଦ୍ଧାନ୍ତ ଗ୍ରହଣ କରିବେ। ଆଜିର ବିଷୟ ରହିଛି ବିଭୀଷଣ ଜଣେ ଭକ୍ତ ନା ସ୍ୱାର୍ଥପର? ବିଭୀଷଣ ଜଣେ ଭକ୍ତ, ଏ କଥା କହିବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ, ଯିଏକି ସୁନ୍ଦର ଓଡ଼ିଆ ସାହିତ୍ୟିକ, କବି ମଧ୍ୟ, ଏବଂ ତାଙ୍କ ନିକଟରେ ଅଛନ୍ତି ଇଞ୍ଜିନିୟର ସୁବାଷ ଚନ୍ଦ୍ର କର, ଯିଏ ଶ୍ରୀ ଅରବିନ୍ଦ ଫିଲୋସଫିରେ ଅନେକ ପ୍ରବେଶ ରହିଛି। ଏବଂ ବିଭୀଷଣ ଜଣେ ସ୍ୱାର୍ଥପର, ସେ ସମ୍ପର୍କରେ ନିଜର ମତ ଉପସ୍ଥାପନ କରିବା ପାଇଁ ମୋ ବାମ ପାର୍ଶ୍ୱରେ ବସିଛନ୍ତି ମା ପ୍ରଜ୍ଞା ରାଉତ। ସେ ସୁନ୍ଦର କୋକିଳକଣ୍ଠୀ ପାଲା ଗାୟିକା ଏବଂ ସୁନ୍ଦର ପ୍ରବଚକ ମଧ୍ୟ। ତାଙ୍କ ନିକଟରେ ଅଛନ୍ତି ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ, ସେ ପେଶାରେ ଆଇନଜୀବୀ, ଜଣେ ଯାଜ୍ଞିକ ପଣ୍ଡିତ ମଧ୍ୟ ଏବଂ ପ୍ରବଚକ। ସିଏ ମଧ୍ୟ ତାଙ୍କ ନିଜର ମତକୁ ଉପସ୍ଥାପନ କରିବେ। ଆମେ ରାମାୟଣ ଅଧ୍ୟୟନ କଲା ପରେ ବିଭୀଷଣଙ୍କ ଦୁଇଟା ଦିଗକୁ ଆମେ ଦେଖୁ, ଆମ ମନରେ ଆସେ। ବିଭୀଷଣ ଯଦିଓ ଭଗବାନଙ୍କୁ, ବ୍ରହ୍ମାଙ୍କୁ, ଭଗବାନ ଶଙ୍କରଙ୍କୁ ବରଦାନ ମାଗିଛନ୍ତି, ମୋତେ ବିମଳ ଭକ୍ତି ଦିଅ, କିନ୍ତୁ ଯେତେବେଳେ ରାବଣ ଅସୁବିଧାରେ ପଡ଼ିଛନ୍ତି, ତାଙ୍କ ଦ୍ୱାର ଦେଶରେ ଶତ୍ରୁ ଆସି ପହଞ୍ଚି ଯାଇଛନ୍ତି, ବିଭୀଷଣ ରାବଣକୁ ଛାଡ଼ିକିରି ପଳେଇ ଆସିଛନ୍ତି, ଭଗବାନଙ୍କ ନିକଟରେ ଶରଣ ନେଇଛନ୍ତି। ରାବଣଙ୍କ ଯେତେକ ଭେଦ ରହିଛି, ଲଙ୍କାର ଭେଦ, ସମସ୍ତ ଭେଦ ସେ ଭଗବାନ ପାଖେ ଉଜାଗର କରିଛନ୍ତି। କିଛି ପଣ୍ଡିତଙ୍କ ମତରେ ବିଭୀଷଣ ହେଉଛନ୍ତି ରାମଙ୍କର ଜଣେ ଶ୍ରେଷ୍ଠ ଭକ୍ତ। ସେ ଶରଣାଗତି ପକ୍ଷକୁ ସ୍ୱୀକାର କରିଛନ୍ତି, ତେଣୁ ତାଙ୍କୁ ଭକ୍ତ ବୋଲି କୁହନ୍ତି। କେତେଜଣ କୁହନ୍ତି ନାଇଁ ନାଇଁ, ସିଏ ନିଜର ଭାଇ ପ୍ରତି ବିଶ୍ୱାସଘାତ କରିଛନ୍ତି, ପରିବାର ପ୍ରତି ବିଶ୍ୱାସଘାତ କରିଛନ୍ତି, ତେଣୁ ସିଏ ହେଉଛନ୍ତି ସ୍ୱାର୍ଥପର। ସେ ଯାହା ହେଉ, ଆମର ଆମନ୍ତ୍ରିତ ବିଦ୍ୱାନ ମାନେ ସିଏ ତାକୁ ନିଜର ମତକୁ ଉପସ୍ଥାପନ କରିବେ। ସର୍ବପ୍ରଥମେ ମୁଁ ବିରଞ୍ଚି ଭାଇଙ୍କୁ ନିବେଦନ କରିବି, ସିଏ ତାଙ୍କର ମତ ଉପସ୍ଥାପନ କରନ୍ତୁ।
ମହାଭାରତୀୟ ଚିନ୍ତା ଓ ଚେତନା ଭିତରେ କଳା, ସାହିତ୍ୟ, ସଂସ୍କୃତି, ଧର୍ମ ଆଉ ମର୍ଯ୍ୟାଦାର ଉପଜୀବ୍ୟ ଗ୍ରନ୍ଥ ରାମାୟଣ ଗ୍ରନ୍ଥ। ଏ ରାମାୟଣ ଗ୍ରନ୍ଥରେ ଯେଉଁ ପ୍ରମୁଖ ଚରିତ୍ରଗଣ ଆସନ୍ତି, ସେମାନଙ୍କ ଭିତରେ ବିଭୀଷଣ ଚରିତ୍ର ଅନ୍ୟତମ। ଜଣେ ନୀତିବାଦୀ, ଭାତୃଭକ୍ତ, ପ୍ରଜାବତ୍ସଳ ଏବଂ ସର୍ବୋପରି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଅନନ୍ୟ ଭକ୍ତ ଭାବରେ ତାଙ୍କର ପରିଚିତି। ସେ କେବେ ହେଲେ ସ୍ୱାର୍ଥପର ନୁହନ୍ତି, ଏ ବିଚାରଧାରା ରହିଛି।
ମା ପ୍ରଜ୍ଞା,
ରାମାୟଣକୁ ଲକ୍ଷ୍ୟ କଲେ ଅନେକ ଗୁଡ଼ିଏ ଚରିତ୍ରଙ୍କର ଆଦର୍ଶ ଆମକୁ ଅନୁକରଣ କରିବା ପାଇଁ ପଡ଼େ, କିନ୍ତୁ ଅନେକ କ୍ଷେତ୍ରରେ ବିଭୀଷଣଙ୍କୁ ଭକ୍ତ କହୁଥିଲେ ମଧ୍ୟ ମୁଁ ତାହା ସ୍ୱୀକାର କରିବିନି। ଏଥିପାଇଁ କାହିଁକି ନା ଆମେ ଯେତେବେଳେ ସଂସାର ରହିବାକୁ ପଡ଼େ, ପିତା ମାତା ଗୁରୁ ଗୁରୁଜନ ଏମାନଙ୍କ ଅନୁଶାସନ ଭିତରେ ଆମକୁ ବାନ୍ଧି ହେବା ପାଇଁ ପଡ଼େ। ସେଇ ନ୍ୟାୟରେ ଆମେ ଯେହେତୁ ଦେଖିବା, ତାଙ୍କର ଜ୍ୟେଷ୍ଠ ଭ୍ରାତା ରାବଣଙ୍କର ବିପଦ ସମୟରେ ଯିଏ ଭାଇର ହାତ ଛାଡ଼ି ଦେଉଛି, ତାଙ୍କଠୁ ସ୍ୱାର୍ଥପର ଆଉ ବୋଧହୁଏ ସଂସାରରେ କେହି ନାହାନ୍ତି। ଏହା ମୋର ନିଜସ୍ୱ ମତ।
ଅତି ସୁନ୍ଦର ମତ ଦେଇଛନ୍ତି ମା ପ୍ରଜ୍ଞା। ତାପରେ ଆପଣ କ'ଣ କହିବେ?
ଦେଖିବା ଦରକାର ଯେ ଆଲୋଚକ ଅଛନ୍ତି, ସମାଲୋଚକ ମଧ୍ୟ ଅଛନ୍ତି। କିଏ ତାଙ୍କୁ ଭକ୍ତ ଦୃଷ୍ଟିରେ ଦେଖୁଛି, କିଏ ତାଙ୍କୁ ଦେଖୁଛି ସ୍ୱାର୍ଥପର ଦୃଷ୍ଟିରେ ଦେଖୁଛି। କିନ୍ତୁ ବାସ୍ତବରେ ସତ୍ୟ ହେଉଛି ଭଗବାନ ତାଙ୍କ ଭିତରେ ଅଛନ୍ତି। କାୟମନ ବାକ୍ୟରେ ସେ ହେଉଛନ୍ତି ରାମଙ୍କର ଭକ୍ତ, ଆଉ କାୟମନ ବାକ୍ୟରେ ସେ ରାମଙ୍କ ବ୍ୟତୀତ ଅନ୍ୟ କିଛି ବୁଝି ନାହାନ୍ତି, ତେଣୁ ତାଙ୍କୁ ସ୍ୱାର୍ଥପର କୁହାଯାଇପାରିବ ନାହିଁ। ବାସ୍ତବିକ ସେ ଜଣେ ସୁଭକ୍ତ।
ଶ୍ରୀନିବାସ ଭାଇ,
ଯଦି ଧର୍ମ ମାନେ ଆପଣ ବିଚାର କରିବେ ଯେ କି ପୂଜା କରିବା, ଉପଚାର କରିବା, ସତ କହିବା, ସଂସାର ଭିତରେ ଶ୍ରେଷ୍ଠ ମାର୍ଗକୁ ବାଛିବା, ତାକୁ ଧର୍ମ କୁହାଯାଏ ନାହିଁ। ତାକୁ ଧର୍ମ କୁହାଯିବ ତା ସହିତ ଆଉ କେତୋଟି ମିଶିଲେ ନ୍ୟାୟ, ନୀତି, ଆଦର୍ଶ, ଆଉ ଯେଉଁଠି ଆପଣ ରହୁଛନ୍ତି, ଯେଉଁ ଜାଗାରେ ରହୁଛନ୍ତି, ଯାହାର ଅନ୍ନ ବସ୍ତ୍ରରେ ଆପଣ ପରିଚାଳିତ ହେଉଛନ୍ତି, ପରିପୋଷିତ ହେଉଛନ୍ତି, ତାକୁ ପ୍ରଥମେ ସମ୍ମାନ ଦେବା ଦରକାର। ରାଷ୍ଟ୍ର ସମ୍ମାନ, ଦେଶର ସମ୍ମାନ, ଇଏ ହେଉଛି ଗୋଟେ ଧାର୍ମିକ ବ୍ୟକ୍ତିର ଲକ୍ଷଣ।
ଯେହେତୁ ବିଭୀଷଣ ଆଜିର ଯେଉଁ ନାୟକ ସାଜିଛନ୍ତି, ଆପଣ ବିଭୀଷଣକୁ ଜଣେ ଭକ୍ତ ନା ଜଣେ ସ୍ୱାର୍ଥପର ବୋଲି ବିଚାର କରୁଛନ୍ତି? ମୋ ମତରେ ବିଭୀଷଣ ସ୍ୱାର୍ଥପର ଏଇଥିପାଇଁ, ଆଗ ଧର୍ମର ପ୍ରତିବାଦ ସେ କରିଛନ୍ତି, ରାଷ୍ଟ୍ରର ଦ୍ରୋହୀ, ଦେଶର ଦ୍ରୋହୀ, ଭାଇର ଦ୍ରୋହୀ, ସେଥିପାଇଁ ସେ ହେଉଛି ଅନେକ ମାତ୍ରାରେ ସ୍ୱାର୍ଥପର।
ୟା ପରେ ଆପଣ କ'ଣ କହିବେ?
ତ ଆଚାର୍ଯ୍ୟ ବାବୁ ଯେଉଁ ଧର୍ମର ବ୍ୟାଖ୍ୟା କଲେ, ସେ ବ୍ୟାଖ୍ୟା ସହିତ ମୋ ପାଖରେ ରହିଥିବା ବିଚାରର ଧାରା ଏକମତ ହେଇପାରୁନାହିଁ। କାରଣ ଧାରଣା ଧର୍ମ ମିତ୍ୟାହୁ ଧର୍ମ ଧାରୟତେ ପ୍ରଜାହା, ସେ ହେଉଛି ଭଗବତ ସମ୍ବନ୍ଧୀୟ ଧାରଣା, ଯେଉଁ ଧାରଣା ପ୍ରଜାମାନଙ୍କୁ ଧରି ରଖେ। ତ ବିଭୀଷଣଙ୍କ ଚରିତ୍ର ଭିତରେ ଏଭଳି କୌଣସି ଜିନିଷ ଉଠି ନାହିଁ ଯାହାଦ୍ୱାରା ପ୍ରଜାଗଣଙ୍କ ଭିତରେ ମତ ପାର୍ଥକ୍ୟ ସୃଷ୍ଟି ହେଇଛି। ତ ସେଇ ଦୃଷ୍ଟିରୁ ବିଭୀଷଣ ପ୍ରଭୁ ରାମଚନ୍ଦ୍ରଙ୍କ ଧାରଣାକୁ ହୃଦୟ ଭିତରେ ରଖିକିରି ସେ ପ୍ରଜାନୁରଞ୍ଜକ ହେଇଛନ୍ତି, ନୀତିବାଦୀ ହେଇଛନ୍ତି, ଯାହା ଆପଣ ଟିକେ ପୂର୍ବରୁ କହୁଥିଲେ। ଏବଂ ଏ ଦୃଷ୍ଟିରୁ ସେ ଜଣେ ଭକ୍ତ, କେବେ ହେଲେ ସ୍ୱାର୍ଥପର ନୁହନ୍ତି। ଆପଣ
ଆଜ୍ଞା,
ଆପଣ ଯୋଉ
ଗୋଟିଏ କଥା କହିଲେ
ଶାସ୍ତ୍ର କହେ,
କହିଲେ,
ଅନ୍ନ ବସ୍ତ୍ର, ଗୋଟିଏ କଥା କହିଲେ ଅନ୍ନ ବସ୍ତ୍ର, ଅନ୍ନ ବସ୍ତ୍ର ଯଦି ମୁଁ ଖାଉଛି ତାହେଲେ ବିଦୁରଙ୍କ କଥା ଆଡ଼କୁ ଆମେ ଅନ୍ତତଃ ଯିବା।
ଟିକେ ଟିକେ।
ବିଦୁର ତ ଖାଉଥିଲେ, ଧୃତରାଷ୍ଟ୍ରଙ୍କର ଅନ୍ନ ବସ୍ତ୍ର ଗ୍ରହଣ କରୁଥିଲେ, କିନ୍ତୁ ଶେଷ ପରିସ୍ଥିତିରେ ସେ କହିଲେ ଯେ ଯେଉଁ ପିଲାମାନଙ୍କୁ ତୁମକୁ, ତୁମର ପିଲାମାନେ ସମସ୍ତେ ଗୋଟିଏ ଗୋଟିଏ ଅଙ୍ଗାର, ତାଙ୍କୁ ଚୁଲିରେ ରଖିବା କଥା, ତୁମେ ତାଙ୍କୁ ମୁଣ୍ଡରେ ବସେଇଛ ହେଉଛି ମାନେ କାହିଁକି? ଏହା ହିଁ ପ୍ରକୃତରେ ସର୍ବଶ୍ରେଷ୍ଠ ହେଉଛି ଧର୍ମ।
ଶୁଣନ୍ତୁ, ଆପଣ ଯୋଉ କହିଲେ ଯେ ବିଭୀଷଣ ଧର୍ମକୁ ଧାରଣ କରିବା ହଉଛି ଧର୍ମ, ବିଭୀଷଣଙ୍କ ପାଖରେ ତାହା ହିଁ ଥିଲା।
ନାଇଁ, ଧାରଣା ଧର୍ମ ବିଦ୍ୟା ହଉ, ଭଗବତ ଧାରଣା
ଆପଣଙ୍କ କହିବା କଥା ବିଭୀଷଣଙ୍କ ପାଖରେ ତାହା ହିଁ ଥିଲା, ପ୍ରଜା ବିଦ୍ରୋହ ତାଙ୍କ ପାଖରେ ନଥିଲା।
ଥିଲା ନା।
ଏଟା ପ୍ରଜା ବିଦ୍ରୋହ।
ହଁ,
ଯିଏ ଶେଷ ସମୟରେ ଭାଇଙ୍କୁ ଛାଡି ଦଉଛନ୍ତି, ସେ ପ୍ରଜାଙ୍କର କେମିତି ଆପଣାର ହେଇପଡ଼ିବେ ବୋଲି ଆପଣ ଭାବୁଛନ୍ତି?
କେହି କାହାକୁ ଛାଡ଼ି ନାହାନ୍ତି,
ନାଇଁ ନାଇଁ ନାଇଁ,
ପ୍ରଜ୍ଞା
ଖାଲି
କେହି କାହାକୁ ଛାଡ଼ି
ମାଙ୍କର
ସେତିକି ନୁହେଁ,
ନାହାନ୍ତି।
କଥାକୁ ସ୍ୱୀକାର କରିବାକୁ ଯାଇ ମୁଁ ଗୋଟେ କଥା, ଶାସ୍ତ୍ର ସେଇ କଥା କହୁଛି, ପରିତ୍ୟଜ୍ୟୋ ତ୍ୟଜ୍ୟୋ ବ୍ରତ ଭୃତାନୁ ଧର୍ମ କାରକ ଧର୍ମସ୍ୟ ବୁଦ୍ଧ ଜଗତା ଜଗତାମ ଏତ ଉଚ୍ୟତ। ଅର୍ଥାତ୍ ଶାସ୍ତ୍ର କହିଲେ ଯଦି ଗୋଟେ ଭାଇ ଅପରାଧ କରେ, ଯଦି ଗୋଟେ ଭାଇ ପାପି ବି, ଭାଇ ଭାଇକୁ ସହଯୋଗ କରିବା ଦରକାର। ଶାସ୍ତ୍ର ଏହା ବି କହିଛନ୍ତି, ଭାଇକୁ ଭାଇ ଯେକୌଣସି ବିପଦ ସମୟରେ ପଡ଼ିଛି, ସେ ସମୟରେ ଭାଇକୁ ଶିକ୍ଷା ନ ଦେଇ ଭାଇର ସହଯୋଗ କରିବା ଦରକାର। ଇଏ ରାବଣ ଦରବାରରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଯାହା ବିଭୀଷଣ ଶରଣାପନ୍ନ ହୋଇଛନ୍ତି, ଯଦି ସେହି ପ୍ରଭୁ ଯାହାର ନାମ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ତାଙ୍କର ପାରିବାରିକ ସଂଗଠନକୁ ଆପଣ ଯଦି ଲକ୍ଷ୍ୟ କରିବେ, ସେତେବେଳେ ଆପଣ ବିଚାର କରିପାରିବେ ବିଭୀଷଣ ଜଣେ ସ୍ୱାର୍ଥପର ନା ଜଣେ ଭକ୍ତ। ତାର ପ୍ରମାଣ ମୁଁ ଦଉଛି ଆଜ୍ଞା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଲକ୍ଷ୍ମଣଲାଲ ଛାଡ଼ି ଥାଇ ପାରନ୍ତି, ଛାଡ଼ି ଦେଇ ପାରିଥାନ୍ତେ, ଭରତଲାଲ ଛାଡ଼ି ଦେଇ ପାରିଥାନ୍ତେ। କିଏ ରାଜସିଂହାସନକୁ ଭଲ ନ ପାଏ? କିଏ ରାଜସିଂହାସନ କାହାର ଦରକାର ନାହିଁ? ପ୍ରାଚୁର୍ଯ୍ୟ ଆଶ୍ଚର୍ଯ୍ୟ କିମ୍ ଆଶ୍ଚର୍ଯ୍ୟ, କାହାର ନ ଦରକାର ସେ। କିନ୍ତୁ ଭରତଲାଲଙ୍କୁ ରାଜପଦ ମିଳିଥିଲେ ମଧ୍ୟ ଭାଇ ଏତେ ସ୍ନେହ, ଭାଇ ପ୍ରତି ଏତେ ଭକ୍ତ, କାରଣ ବଡ଼ ଭାଇ ହେଉଛି ପିତୃ ସମାନ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ଆଉ ତପସ୍ୟାର ଫଳ ମଧ୍ୟ ଏ ପିତୃବଳି ତପସ୍ୟା କରିଛନ୍ତି, ଏ ତପସ୍ୟାର ଫଳ ଭାଇକୁ, ବଡ଼ ଭାଇକୁ ପିତା ତୁଲ୍ୟ ଦେଖିବେ। ଯଦି ଆପଣ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ପରିବାରକୁ ଲକ୍ଷ୍ୟ କରିବେ, ଲକ୍ଷ୍ମଣଲାଲ, ଭରତଲାଲ, ଶତ୍ରୁଘ୍ନଲାଲ ଏମାନଙ୍କର ଭାଇକୁ କିଭଳି ସହଯୋଗ, ଯେତେବେଳେ ଭାଇ ବିପଦରେ ପଡ଼ିଥିଲେ ଭାଇର କିଭଳି ସହଯୋଗ କରିଛନ୍ତି। ଆଉ ଏ ଯୋଉ ବିଭୀଷଣକୁ ଆପଣ ଭକ୍ତ ବୋଲି କହୁଛନ୍ତି,
ରାଜପଦ ଦେଲେ ବି ସେ ଗ୍ରହଣ କଲେନି, କିନ୍ତୁ ବିଭୀଷଣ ରାଜସିଂହାସନ ଗ୍ରହଣ କଲେ। କାହିଁକି ଗ୍ରହଣ କଲେ? ତାମାନେ ସେ ସୁଯୋଗ ଗୋଟେ ଅପେକ୍ଷା କରିଥିଲେ ଯେ ମୋ ବଡ ଭାଇ ରାବଣକୁ ପ୍ରତିହତ କଲା ଭଳିଆ ଶକ୍ତି ମୋ ପାଖରେ ନାହିଁ, ସେଇ ସୁଯୋଗ କେବଳ
କେବଳ ସେତିକି ନୁହେଁ ଭଉଣୀ, କେବଳ ସେତିକି ନୁହେଁ, ସେଦିନ ରାଜା ମୁକୁଟ ପିନ୍ଧିଥିଲେ ରାବଣ, ରାବଣ ଦରବାର ଲଙ୍କାଗଡ଼ ରାବଣ ଏପଟେ ପିନ୍ଧିଛନ୍ତି। କୁହାଯାଏ ରାଜସିଂହାସନର ରାଜ ପ୍ରବୃତ୍ତିର ଏକ ନିୟମ ଅଛି, ଯୋଉ ରୁଲ ଆଣ୍ଡ ରେଗୁଲେସନ ଆପଣମାନେ କହୁଛନ୍ତି, ସେ ନିୟମ ଭିତରେ କଥା ଅଛି, ରାଜା ମରିଲେ ଯାଇକିନି ଆଉ ଜଣେ କିଏ ମୁକୁଟ ଧାରଣ କରିପାରିବ।
କରିବେ।
କିନ୍ତୁ ଏପଟେ ଭାଇକୁ ତ ସେପଟେ ବ୍ୟାକୁଳ, ଭାଇ ବ୍ୟାକୁଳ ଭାବରେ ଅଛି, ଭାଇ ଅଛି ବିରୁଦ୍ଧାଚରଣ ଭାବ ନେଇ ଶତ୍ରୁ ଏପଟେ ମାଡ଼ି ଆସୁଛନ୍ତି।
କିନ୍ତୁ ଭାଇ ଏପଟେ ବିପଦରେ ଅଛି, ସେପଟେ ପ୍ରଭୁଙ୍କର ଶରଣାପନ୍ନ ହେଇ ପ୍ରଭୁ ଯେତେବେଳେ ମୁକୁଟ ଅଭିଷେକ କରୁଛନ୍ତି, ନିଜେ ମଧ୍ୟ ଅଭିଷିକ୍ତ ପାଇଁ ରାଜି ହେଇଗଲେ,
ସେଇଠି ଉଠୁଛି କଥା ଉଠୁଛି।
ହେଇଯାଇଛନ୍ତି, ସେ ଗ୍ରହଣ କାହିଁକି କଲେ?
ଆଜ୍ଞା।
ଦୁଇଟା ଜିନିଷ ଉପରେ ଆମେ ବର୍ତ୍ତମାନ ଆଲୋଚନା କଲେ। ଗୋଟିଏ ହେଉଛି ରାମଚନ୍ଦ୍ରଙ୍କ ପରିବାର, ଆଉ ଗୋଟିଏ ହେଉଛନ୍ତି ରାବଣଙ୍କ ପରିବାର। ଦୁଇଟା ଯାକ ଟଙ୍କାର ଦୁଇଟା ଅଲଗା ଅଲଗା ପାର୍ଶ୍ୱ। ଦ୍ୱିତୀୟ କଥା, ଭାଇକୁ ସେ ଛାଡ଼ିକରି ଯାଇନଥିଲେ, ଶେଷ ପର୍ଯ୍ୟନ୍ତ ବୁଝେଇବାକୁ ଚେଷ୍ଟା କରିଥିଲେ, ବୁଝେଇଲେ ଏଇ ଜିନିଷ କହୁଛନ୍ତି, କିନ୍ତୁ ଭାଇ ବୁଝିପାରିଲା ନା, ଆଖି ଉପରେ ଅନ୍ଧ ପୁଟୁଳି ବନ୍ଧା ହେଇଥିଲା। ତୃତୀୟ କଥା, ପର ନାରୀ ହରଣ କରୁଛ, ସେଥିରେ ରାମଚନ୍ଦ୍ରଙ୍କର ସେ ଯନ୍ତ୍ର ନଥିଲା, ସିଏ ହେଉଛନ୍ତି ଦେବତ୍ୱର ଜିନିଷ, ଇଏ ହେଉଛନ୍ତି ଅସୁରତ୍ୱର ଜିନିଷ। ଚତୁର୍ଥ ଜିନିଷ ବୁଝିବା ଦରକାର, ଧାରୟତି ଇତି ଧର୍ମ। ଧର୍ମ କହିଲେ କ'ଣ ବୁଝୁଛନ୍ତି? ହିନ୍ଦୁ ଧର୍ମ, ମୁସଲମାନ ଧର୍ମ ତା ନୁହେଁ। ଧର୍ମ ହେଉଛି ଯିଏ ଧାରଣ କରେ, ଯୋଉ ଆଧାର, ସେ ଆଧାରରେ କିଏ ଥିଲା ନା ତାଙ୍କର ଆଧାରରେ କେବଳ ଭଗବାନ ଥିଲେ, କିନ୍ତୁ ରାବଣର ଆଧାରରେ ଥିଲା କ'ଣ ନା ଅସୁରତ୍ୱ ଥିଲା। ତେଣୁ ଶେଷ ପର୍ଯ୍ୟନ୍ତ ସେ
ଶୁଣନ୍ତୁ,
ସାର୍ ଶୁଣନ୍ତୁ ସାର୍,
ବୁଝେଇବାକୁ
ଶୁଣନ୍ତୁ, ଶୁଣନ୍ତୁ,
ମୁଁ ସେ
ଚେଷ୍ଟା କଲେ, ଶେଷ ପର୍ଯ୍ୟନ୍ତ
ଏଇଟାକୁ ରାବଣଙ୍କ
ଟିକେ
ପ୍ରଶ୍ନର ଉତ୍ତର ଦେବା ପାଇଁ
ପାଖରେ ଏଇ
ଟିକେ, ନାଇଁ ନାଇଁ,
ରୁହନ୍ତୁ,
ଚରିତ୍ରକୁ
ଟିକେ ଟିକେ କହିବାକୁ ଦିଅନ୍ତୁ,
ଆଚାର୍ଯ୍ୟ
ଶେଷ
ତାପରେ କହିବେ,
ବାବୁ ଟିକେ କୁହନ୍ତୁ।
ପର୍ଯ୍ୟନ୍ତ କଥା ସାରିବାକୁ ଦିଅନ୍ତୁ।
ଟିକେ କହିବାକୁ ଦିଅନ୍ତୁ।
ତାପରେ ଆରମ୍ଭ ହେଲା, ସେ କୌଣସି ଜାଗାରେ ତ୍ରୁଟି କରିନାହାନ୍ତି, ପାଦ ଧରିକିରି ପହଞ୍ଚିଛନ୍ତି। ସେଠି ରାମଚନ୍ଦ୍ର ଭକ୍ତ ଭରତକୁ ବାହାର କରିଦେଇ ନଥିଲେ, ଆଙ୍କୁ ପାଦ ଧରିକିରି ଭଲ ଜିନିଷ କହିଲେ ତାଙ୍କୁ ଗୋଇଠା ମାରି ବାହାର କରିଦିଆଗଲା, ତଥାପି ମଧ୍ୟ ଛାଡ଼ି ନଥିଲେ।
ବାସ୍
କୁମ୍ଭକର୍ଣ୍ଣ ଯେତେବେଳେ ଶୋଇକରି ଉଠିଲା, ତଥାପି ମଧ୍ୟ ସେ ବୁଝେଇବାକୁ ଚେଷ୍ଟା କରିଥିଲେ, ଭାଇ ତଥାପି ସମୟ ଅଛି, ତଥାପି ସେ ବୁଝିଲା ନାହିଁ। ଏଠି ଭ୍ରାତୃତ୍ୱ ନାହିଁ, ଏଠି
ଯାଅ ଯାଅ, ଆପଣଙ୍କ ସେ
ଶୁଣନ୍ତୁ,
ଭ୍ରାତୃତ୍ୱ ନାହିଁ।
କଥାର ଉତ୍ତର ଦେବା ପାଇଁ ମୁଁ ଯାଉଛି।
ଆପଣ
ଆପଣ ଟିକେ ଭଉଣୀ ଟିକେ ଆପଣଙ୍କର
ଏଇ ଜାଗାରେ ଟିକେ, ଏଇ ଜାଗାରେ ମୁଁ ଗୋଟେ କଥା କହିବି, ଉଭୟ ପକ୍ଷଙ୍କ ପାଇଁ ଗୋଟେ କଥା କହିବି। ପ୍ରଜ୍ଞା ଦିଦି ଆଉ ଆମର ଆଚାର୍ଯ୍ୟ ଭାଇ ଯେଉଁ କଥା କହିଛନ୍ତି, ସେଥିରେ ଗୋଟେ ସୁନ୍ଦର କଥା ଆସୁଛି, ତାର ଉତ୍ତର ଆପଣମାନେ ନିଶ୍ଚିତ ଦେବେ। ରାମାୟଣରେ ଗୋଟେ କଥା ଆସୁଛି, ସୁରନର ମୁନି ସବ କେହ ରୀତି, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି। କାରଣ ଇଏ କଥାଟା ଆପଣ ଗୋଟିଏ ପକ୍ଷରେ କହୁଛନ୍ତି ଆଚାର୍ଯ୍ୟ ଭାଇ, ମା ପ୍ରଜ୍ଞା, ଇଏ ସ୍ୱାର୍ଥୀ ରାବଣ ପାଖରୁ ପାଇବା ପାଇଁ। କିନ୍ତୁ ଏଇ ଯେଉଁ କୋଟେସନ ମୁଁ ଆପଣଙ୍କୁ କହିଲି, ଏ କୋଟେସନ ଅର୍ଥ ହେଉଛି ସ୍ୱାର୍ଥୀ ସବୁ ଜାଗାରେ ସ୍ୱାର୍ଥ ଦେଖେ। ବିଭୀଷଣ କ'ଣ କେବଳ ରାବଣଙ୍କ ପାଖରୁ ସ୍ୱାର୍ଥ ଚାହିଁଲେ, ରାମଙ୍କ ପାଖରୁ ସ୍ୱାର୍ଥ ଚାହିଁନାହାନ୍ତି। ଯିଏ ସ୍ୱାର୍ଥୀ ସେ ପରମାର୍ଥ ପାଖରୁ ବି ସ୍ୱାର୍ଥ ଚାହାନ୍ତି, ପୁରୁଷାର୍ଥ ପାଖରୁ ସ୍ୱାର୍ଥ ଚାହାନ୍ତି। ବର୍ତ୍ତମାନ ପାଳି ଅଛି, ଉତ୍ତର ଦେବେ ମା ପ୍ରଜ୍ଞା। ଇଞ୍ଜିନିୟର ସୁଭାଷ ଭାଇଙ୍କର ଯେଉଁ ଆଲୋଚନା ହେଇଥିଲା ତାର ଉତ୍ତର ରଖିବେ ମା ପ୍ରଜ୍ଞା।
ଆପଣ ଗୋଟେ କଥା କହିଲେ ଯେ କର ମହୋଦୟ କହିଲେ ବିଭୀଷଣ, ରାବଣ ଯେହେତୁ ଜଣେ ପରନାରୀଙ୍କୁ ହରଣ କରିଛନ୍ତି, ତେଣୁ ବିଭୀଷଣ କେମିତି ତାଙ୍କୁ ସହଯୋଗ ସେ କରିବେ, ସେଥିପାଇଁ ସେ ଦୂରେଇ ଗଲେ। ଏଇଠି ଆପଣଙ୍କୁ ଚିନ୍ତା କରିବା ଦରକାର, ବିଭୀଷଣ ନିଜ ଭାଇଙ୍କର ପରାକ୍ରମ କେତେ ସେ ଜାଣିଛନ୍ତି, ରାବଣଙ୍କର ପରାକ୍ରମ। ଯୋଉ ରାବଣ ପଞ୍ଚବଟୀରୁ ସୀତାଙ୍କୁ ଅପହରଣ କରି ଆଣିପାରିଲେ, ସୀତାଙ୍କୁ ନେଇ ଆସିପାରିଲେ, ତାହେଲେ ତାଙ୍କୁ ରାଣୀ ଅନ୍ତପୁରରେ ରଖିବା ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ। କିନ୍ତୁ ସିଏ ଆତ୍ମସମୀକ୍ଷା କରିବା ଦରକାର, ମୋ ଭାଇଙ୍କର ଚରିତ୍ର କ'ଣ, ମୋ ଭାଇ ତାଙ୍କୁ ଅଶୋକ ବନରେ କାହିଁକି ରଖିଛନ୍ତି, ପୁଣି ମା ସୀତାଙ୍କର ଯାବତୀୟ ସେବା ଯତ୍ନ ସମସ୍ତଙ୍କ ଦ୍ୱାରା ସେ କରାଉଛନ୍ତି, ସୀତାଙ୍କର କୌଣସି ପ୍ରକାର ଅସୁବିଧା ରାବଣ କରିବା ପାଇଁ ଦେଇନାହାନ୍ତି। ଯଦି ରାବଣଙ୍କ ଭିତରେ ସେମିତି ଥାନ୍ତା, ସେ ଅନ୍ତପୁରରେ ତ ରଖିପାରିଥାନ୍ତେ ନା।
କେବଳ ପ୍ରଜ୍ଞା ଭଉଣୀ ସେତିକ ନୁହେଁ, କେବଳ ପ୍ରଜ୍ଞା ଭଉଣୀ ସାର୍ ଯଦି ଅନୁମତି ଦେବେ ମୁଁ ଗୋଟେ କଥା କହିବାକୁ ଚାହେଁ। କେବଳ ପ୍ରଜ୍ଞା ଭଉଣୀ ସେତିକି ନୁହେଁ, ମହାରାଜ ରାବଣ ଯେତେବେଳେ 56 ଗଣ୍ଡା ଯୁଗର ବର ମାଗିଥିଲେ, ପ୍ରାପ୍ତ ମଧ୍ୟ ହେଇଥିଲେ, କିନ୍ତୁ ତାଙ୍କର ପାପକର୍ମ ପାଇଁ 42 ଗଣ୍ଡା ଯୁଗ ଅର୍ଥାତ୍ 3 ଭାଗ ଯୁଗର ଭୋଗ ଯାହା କରିଥାନ୍ତେ ସେ କ୍ଷତିରେ ପହଞ୍ଚିଗଲା, ଆଉ ପାଇଲେନି। ପାଇଲେ କେତେ ନା 14 ଗଣ୍ଡା ଯୁଗ ପାଇଲେ। ଏଇ 14 ଗଣ୍ଡା କଥାକୁ ଯଦି ଆମେ ବିଚାରକୁ ନବା, ଏ 14 ଗଣ୍ଡା ଭିତରେ କୋଉଠି ହିଁ ଲେଖା ହେଇଛି ସ୍ୱୟଂ ରାଜା ରାବଣକୁ ଅନେକ ପାପ ସେ କରିଛନ୍ତି, ରାଜ ଦରବାର ହରଣ କରିବା, ଏଇ ଅନେକ ଅନେକ ପାପ ଅନ୍ୟାୟ ଅନୀତି କରିଛନ୍ତି। ଏଇ ଯୋଉ ସୀତା ହରଣରେ ରାଜଦରବାରରେ ଏଇ ଯୋଉ ପାପକୁ ଛଡ଼ା, ଏଇ ପାପ ଛଡ଼ା ଆଉ କୋଉଠି ସାରା ରାମାୟଣରେ କୋଉଠି ବିଭୀଷଣ ତାଙ୍କୁ ରଖିଛନ୍ତି, ଏ କଥା ଟିକେ ମତେ କହିବେ କି?
ପାପ ତ ପାପ, ପାପ ତ ପାପ।
ମୁଁ ମୋ କଥାର ଆଜ୍ଞା ଉତ୍ତର ଦିଅନ୍ତୁ, ମୋ କଥାର ଉତ୍ତର ଦିଅନ୍ତୁ।
ଆପଣ କୁହନ୍ତୁ ଆଉ କୋଉଠି ରଖିଛନ୍ତି?
ଯୋଉ ସ୍ୱାର୍ଥପର କହିବା ପୂର୍ବରୁ ମୁଁ ଏ ସ୍ୱାର୍ଥପର କାହିଁ କହୁଛି, ଏ 56 ଗଣ୍ଡା ଭିତରୁ 14 ଗଣ୍ଡା ଭୋଗ ଯୁଗ କରୁଛନ୍ତି, ଏଇ 42 ଗଣ୍ଡା ପାପ ସେ କରିଛନ୍ତି।
ଆଚାର୍ଯ୍ୟ ବାବୁ, ଆପଣ ଯେଉଁ କହିଲେ ଯେ ରାବଣ ପାପ କରିଛନ୍ତି, ୟାକୁ ଆପଣ ସ୍ୱୀକାର କରୁଛନ୍ତି? ତେଣୁ ରାବଣ ଯେତେବେଳେ ପାପ କରୁଛନ୍ତି, ସେ ଜଣେ ପାପୀ। ତେଣୁ ପାପୀ ସହିତ ଜଣେ ପୁଣ୍ୟବାନ ଲୋକ ଭକ୍ତ, ତାର ସେ ଯେତେ ସେ ଭାଇ ହେଇଥିଲେ ମଧ୍ୟ ସେ ସହାୟତା ଆଦୌ ଦବ ନାହିଁ।
ସେ ସମ୍ପୂର୍ଣ୍ଣ ଉତ୍ତର ଦଉନାହାନ୍ତି।
କାହିଁକି?
ସେ ଆଉ ଗୋଟେ କଥା କହିଛନ୍ତି, ଶୁଣନ୍ତୁ,
କାରଣ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ତା ପୂର୍ବରୁ କୁହନ୍ତୁ ଆଜ୍ଞା।
କଥାର ଟିକେ ବୋଧେ ବିରଞ୍ଚି ସାର୍, ହଁ
ତାଙ୍କ ସିଏ ଆଉ ଗୋଟେ ପ୍ରଶ୍ନ ପଚାରିଛନ୍ତି, ଟିକେ ଗୋଟେ ମିନିଟ୍ ଦିଅନ୍ତୁ ବିରଞ୍ଚି ଭାଇ। ସେ ଆଉ ଗୋଟେ ପ୍ରଶ୍ନ ପଚାରିଛନ୍ତି, ବିଭୀଷଣ ସୀତା ଚୋରି ସମ୍ପର୍କରେ ରାବଣକୁ ବିରୋଧ କଲେ କହିଲେ, ଆଉ ଏଇ ରାଜ ଦରବାରରେ ଆଉ କୋଉଠି ଏମିତି ସେ ବିରୋଧ କରୁଛନ୍ତି କି? ଏ ପ୍ରଶ୍ନ ସେ ପଚାରିଛନ୍ତି, ଆପଣ ତାର ଉତ୍ତର ଦିଅନ୍ତୁ।
ବିଭୀଷଣ ସମ୍ପୂର୍ଣ୍ଣ ଭାବରେ ବିଶିଷ୍ଟ ରାଜନୀତିଜ୍ଞ, ସିଏ ମନ୍ତ୍ରୀ, ଇଏ ସାଧାରଣ ଚରିତ୍ର ନୁହନ୍ତି। ଯେତେବେଳେ ହନୁମାନ ଯାଇ ପହଞ୍ଚିଲେ ସେଠି, ସିଏ କିଛି ଭୁଲ କରିଦେଇଛନ୍ତି, ଅଶୋକ ବାଟିକାର ପୁଷ୍ପ ଗଛ ଗୁଡ଼ାକ ଉପାଡ଼ି ଦେଇଛନ୍ତି, ଫଳ ଖାଇଛନ୍ତି, ତେଣୁ ସେଇ ଦଣ୍ଡରେ ସେ ଅଭିଯୁକ୍ତ ହୋଇପାରନ୍ତି।
ବିରଞ୍ଚି ସାର୍, ଆପଣ କହିଲେ ବିଭୀଷଣ ଜଣେ ରାଜନୀତିଜ୍ଞ ନା?
କିନ୍ତୁ ତାଙ୍କୁ ଶୁଣନ୍ତୁ, ଶୁଣନ୍ତୁ, ମତେ ମ୍ୟାଡ଼ାମ ଟିକେ
କୋଉ ରାଜନୀତିରେ ଲେଖା ହେଇଛି ନିଜ ରାଜ୍ୟର କଥା ଅନ୍ୟ ରାଜ୍ୟରେ ପ୍ରକାଶ କରିବା?
ରାଜନୀତିର ଲକ୍ଷଣ କଣ?
ଆପଣ କହିବାକୁ ସୁଯୋଗ ଦିଅନ୍ତୁ।
ଏଠି ଭକ୍ତ ରାଜାଙ୍କ ଦରବାର ରାବଣକୁ ଆପଣ ମୁଁ ପାପି ବି କହିପାରୁଛି,
ଆପଣ ତ ଆପଣ କହିବାକୁ ସୁଯୋଗ
ବିଭୀଷଣଙ୍କ ଉପରେ
ମୁଁ ମଧ୍ୟ ପ୍ରମାଣ
ଦିଅନ୍ତୁ।
ଭୁଲ ତଥ୍ୟ ଦିଅନ୍ତୁନି।
କରିପାରିବି ରାବଣ ଜଣେ ଭକ୍ତ।
ନାଇଁ, ଆପଣ କହିବାକୁ ସୁଯୋଗ ଦିଅନ୍ତୁ। ସେତେବେଳେ ବିଭୀଷଣ କହିଛନ୍ତି ଯେ ମାରିୟ ନ, ଦୂତକୁ ମାରିବା ଆଦୌ ଉଚିତ ନୁହେଁ।
ହଁ,
ତାହେଲେ ଏ କ'ଣ ହଉଛି, ତାକୁ ବିରୋଧ କରିନାହାନ୍ତି? ସେ ରାବଣ
କଣ ଆଜ୍ଞା ଦୂତକୁ ମାରିବେ?
ଯଦି ଶୁଣନ୍ତୁ
କହୁଛନ୍ତି ମାରିଦେବା,
କଣ
ଆଚାର୍ଯ୍ୟ ଭାଇ, ଟିକେ ରୁହନ୍ତୁ।
କିନ୍ତୁ ସେଠି କହୁଛନ୍ତି ନାଇଁ ନାଇଁ,
ଆଜ୍ଞା ଦୂତକୁ ମାରିବେ? ଯଦି
ଆଚାର୍ଯ୍ୟ ଭାଇ
ମାରିବା ଉଚିତ ନୁହେଁ।
ବିଭୀଷଣ ଏ କଥା କହେ, ଟିକେ ପ୍ରଜ୍ଞା ଭଉଣୀ ମତେ କହିବାକୁ ସୁଯୋଗ ଦିଅନ୍ତୁ।
ତାହେଲେ ଅତଏବ ସେ
ସେଇ ହନୁମାନଙ୍କ ସହିତ ଲଙ୍କିନୀ ମଧ୍ୟ ଯୁଦ୍ଧ କରିଥିଲା। ସେଇ ହନୁମାନ ଯେତେବେଳେ ଲଙ୍କାଗଡ଼ରେ ପ୍ରବେଶ କରିଲେ, ଲଙ୍କିନୀ ମଧ୍ୟ ପ୍ରଭୁ ରାମଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ।
ପ୍ରବେଶ କଲେ, ଲଙ୍କିନୀ ପଥରୋଧ କରିଥିଲେ
ଖାଲି ତ
କିନ୍ତୁ ଲଙ୍କିନୀ ରାଜଧର୍ମ ପରିପାଳନ କରିଥିଲା ନା ନାହିଁ?
ନିଶ୍ଚିତ।
ନାଇଁ, ସେ
ସମସ୍ତଙ୍କ
କିନ୍ତୁ ସମସ୍ତଙ୍କ
ତାହା ମୋର ପ୍ରସଙ୍ଗ ନୁହେଁ।
ନାଇଁ, ବିରଞ୍ଚି ସାର୍, ଆଚାର୍ଯ୍ୟ ଭାଇ,
ଭିତରେ କଥା କହୁଛନ୍ତି।
ପ୍ରସଙ୍ଗ ହଉଛି
ଗୋଟିଏ ମିନିଟ ରୁହନ୍ତୁ।
ଯଦି
ଆପଣ କହିଲେ, ଟିକେ ଭାଇ ରୁହ।
ଭିତରେ ଦିଅନ୍ତୁ।
ସାର୍ ଆପଣ ସମସ୍ତଙ୍କ କଥା ବି କହୁଛନ୍ତି, କେବଳ ବିଭୀଷଣ ଭକ୍ତ ନଥିଲା, ବିଭୀଷଣ ଭକ୍ତ ନଥିଲା, ରାବଣ ଦରବାରରେ ଅନେକ ରାମ ପ୍ରେମୀ ଥିଲେ।
ପ୍ରସଙ୍ଗ ହଉଛି ଭକ୍ତ।
ଆଉ ଗୋଟେ କଥା ଶୁଣନ୍ତୁ, ଆପଣଙ୍କର
ଟିକେ ଟିକେ ଶାନ୍ତି,
ଆଚାର୍ଯ୍ୟ ବାବୁ,
ଗୋଟିଏ ପଏଣ୍ଟ ଉପରେ ମୁଁ କଥା ରଖିବା ପାଇଁ ଚାହୁଁଛି।
ଟିକେ ଶାନ୍ତି, ଶାନ୍ତି, ଶାନ୍ତି।
ଲଙ୍କାରେ ହରି ଶବ୍ଦ ଯଦି ଏଇ
ଇଏ ବିରଞ୍ଚି ଭାଇ, ବିରଞ୍ଚି ଭାଇ, ଟିକେ ଶାନ୍ତି।
ଟିକେ ରୁହନ୍ତୁ। ଆପଣ ଗୋଟିଏ କଥା କହିଲେ, ଗୋଟିଏ ମତ ମୁଁ ଦବା ପାଇଁ ଚାହୁଁଛି।
ଗୋଟେ ପ୍ରଶ୍ନ ସିଏ ପଚାରିଲେ, ତା ଉତ୍ତର ଆପଣ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଦେବେ, ଶୁଣନ୍ତୁ।
ସିଏ ଗୋଟିଏ ପ୍ରଶ୍ନ ପଚାରିଲେ, ଆପଣ ସେ ଉତ୍ତରଟି ଅଧା ଦେଲେ। ସିଏ ପଚାରିଲେ ଯେ ବିଭୀଷଣ ସୀତା ଚୋରି ସମ୍ପର୍କରେ ବିରୋଧ କଲେ, ଦରବାରରେ ପଦାଘାତ ଖାଇଲେ, ଏଇ ପ୍ରକାର ଆଉ କୋଉଠି ହେଇଛି କି?
ହଁ
ଆପଣ କହିଲେ ହନୁମାନଙ୍କୁ ବଧ କରିବାକୁ ସେ ମନା କଲେ, ନୀତି ବିରୋଧ। ସିଏ ଆଉ ଗୋଟିଏ ପ୍ରଶ୍ନ ପଚାରିଲେ, ସିଏ ପଚାରି ନାହାନ୍ତି, ମୁଁ ପଚାରୁଛି ତାଙ୍କ ତରଫରୁ।
ନୀତି ବିରୁଦ୍ଧ ନା ଆପଣ
ହନୁମାନଙ୍କ ନାଙ୍ଗୁଡ଼ରେ ଯେତେବେଳେ ଅଗ୍ନି ସଂଯୋଗ କରାଗଲା, ତାକୁ ବିଭୀଷଣ ବିରୋଧ କଲେ କି?
ହଁ ତାଙ୍କୁ ତାହା ବିରୋଧ କରିଛନ୍ତି।
କୋଉଠି ଲେଖା ହେଇଛି କୁହନ୍ତୁ?
କୋଉଠି ଲେଖା ହେଇଛି କୁହନ୍ତୁ?
ନାଇଁ, ତାକୁ ବିରୋଧ କରିଛନ୍ତି, ତାକୁ ମାରିବା, ଜଣଙ୍କ ଦେହରେ ନିଆଁ ଲଗେଇଦବା ଅର୍ଥାତ ହଉଛି କ'ଣ, ତାକୁ ମାରିବା, ତାକୁ ମାରିଅ ଦୂତା।
ନାଇଁ, ତା ପୂର୍ବରୁ କହିଲେ ନୀତି ବିରୋଧନ ମାରିୟ ଦୂତା।
ତାପରେ ଶୁଣନ୍ତୁ, ଆପଣ କହିଲେ,
ତା
ଆଉ ଗୋଟେ କଥା କହିଛନ୍ତି,
ଟିକେ ରୁହନ୍ତୁ।
ଆଉ ଗୋଟେ କଥା,
ଆପଣ କହିଛନ୍ତି,
ଆଉ ଗୋଟେ କଥା କହିଛନ୍ତି, ଶୁଣନ୍ତୁ ଆଜ୍ଞା। ହନୁମାନଜୀଙ୍କ ସମ୍ପର୍କରେ ବିଭୀଷଣ ସେଠି ଦୁଇଟି ମତ ଦେଇଛନ୍ତି, ଆପଣ ସେ ମତଟାକୁ ସମ୍ପୂର୍ଣ୍ଣ ଭାବରେ ଆମ ଦର୍ଶକମାନଙ୍କୁ କୁହନ୍ତୁ। ସିଏ କହିଛନ୍ତି ନୀତି ବିରୋଧନ ମାରିୟ ଦୂତା, ଇଏ ଠିକ।
ହଁ
ତାପରେ କହିଛନ୍ତି ଆନ ଦଣ୍ଡ କଛୁ କରିଏ ଗୋସାଇଁ।
ହଁ,
କହିଲେ ହେ ଭାଇ, ଆ ପାଇଁ ଅନ୍ୟ କିଛି ଦଣ୍ଡ ବ୍ୟବସ୍ଥା କର।
ତ ସୁଯୋଗ ଦେଲେ, ସୁଯୋଗ ଦେଲେ, ଭାଇଙ୍କୁ ସୁଯୋଗ ଦେଲେ କିଛି
ହଁ,
ଯଦି ତୁମେ
ଆପଣ କହିଛନ୍ତି,
ଆଉ ସିଏ କେମିତି ବିରୋଧ କଲେ?
ଦଣ୍ଡ ଦେବା ପାଇଁକି।
ହନୁମାନଙ୍କୁ ଭଲ ପାଇଥିଲ, ଯଦି ତୁମେ
ତାଙ୍କ ପ୍ରଶ୍ନ ଉତ୍ତର ଦିଅନ୍ତୁ।
କିନ୍ତୁ କୌଣସି ଭକ୍ତ
ହନୁମାନଙ୍କୁ ରାମ ଭକ୍ତ ବୋଲି କହି ହନୁମାନଙ୍କୁ ନମସ୍କାର କରିଥିଲ, ହନୁମାନ ପାଖରେ ପାଦ ତଳେ ପଡ଼ି ମୁଁ କେମିତି ପ୍ରଭୁଙ୍କର ଶରଣାପନ୍ନ ହେବି, ମୁଁ ଏଠି ମୋ ଭାଇର ଦରବାରରେ ବହୁତ କଷ୍ଟରେ ଅଛି, ମୁଁ ଅନ୍ୟାୟରେ ଅଛି, ଅନିଦ୍ରା ଅଛି, ପୁଣି ସେଠି ରାଜ ଦରବାରରେ ପୁଣି ହନୁମାନଙ୍କୁ ଆଉ ଗୋଟେ ଦଣ୍ଡ ମିଳିବା ଦରକାର, ପୁଣି କେମିତି କହୁଥିଲେ?
ନାଇଁ ନାଇଁ ନାଇଁ, ଅନ୍ୟ କିଛି ଦଣ୍ଡ ଦିଆଯାଉ ସଜେଷ୍ଟ କଲେ।
ଖାଲି ସେତିକି ନୁହଁ, ଶୁଣନ୍ତୁ, ଆପଣ କହିଛନ୍ତି, ଆପଣ ବିରଞ୍ଚି ସାର୍ ଟିକେ ଶୁଣନ୍ତୁ।
ବିଭୀଷଣ ସେଠି ରାବଣ ବଡ଼ ଭାଇଙ୍କୁ ସମ୍ମାନ ଦେଇକିରି ସଜେଷ୍ଟ କରିଛନ୍ତି, ଭାଇ ଯେ ଏ ଦୂତକୁ ମାରିବା ଉଚିତ ନୁହେଁ, ତେଣୁ ଅନ୍ୟ କିଛି ଗୋଟେ ଦଣ୍ଡର ବ୍ୟବସ୍ଥା କରିଦିଆଯାଉ। ଏଇଟା ସଜେସନ,
ଆପଣଙ୍କର ଗୋଟିଏ କଥାକୁ ମୁଁ ଆନାଲିସିସ୍ କରିବା ପାଇଁ
କି ସଜେସନ ଆଜ୍ଞା?
ଏଇଟା ହଉଛି ମିନିଷ୍ଟ୍ରିଆଲ
ଚାହୁଁଛି।
ଟିକେ ଟିକେ ଆଗକୁ କହିବାକୁ ଦିଅନ୍ତୁ, ଟିକେ କହିବାକୁ ଦିଅନ୍ତୁ, କହିବାକୁ।
ସଜେସନ। ଗୋଟେ ମନ୍ତ୍ରୀ ଗୋଟେ ହଉଛି ସଜେସନ ଦେଇଛି।
ହଁ,
ଆପଣ କହିଲେ ବିଭୀଷଣ ରାଜନୀତିଜ୍ଞ, ଏକଥା କହିଛନ୍ତି। କୋଉ ରାଜନୀତିରେ ଲେଖାଯାଇଛି ଯେ ନିଜର ରାଜ୍ୟର ସମସ୍ତ ଭେଦ ଅନ୍ୟ ରାଜ୍ୟର ଲୋକଙ୍କୁ ପ୍ରକାଶ କରିବା? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବିଭୀଷଣ କଣ ଜାଣିନାହାନ୍ତି ରାମ ଆସିଲେ ଲଙ୍କା ବିଜୟ ହବ ବୋଲି?
ତା
ଲଙ୍କାକୁ ନିଜକୁ ଲଙ୍କା
ବଢିଆ ବଢିଆ ବଢିଆ
ଭଉଣୀ
ସୈନ୍ୟ ସାମନ୍ତକୁ ମାରିଦେବେ
ବଢିଆ, ଅତି ସୁନ୍ଦର।
ପ୍ରଜ୍ଞା ଭଉଣୀ,
ବୋଲି? ଏଟା କୋଉ ନ୍ୟାୟ, କୋଉ ମାତୃପ୍ରେମୀ, କୋଉ ଦେଶପ୍ରେମୀର ଲକ୍ଷଣ ବିଭୀଷଣଙ୍କ ପାଖରେ ଅଛି?
ପ୍ରଜ୍ଞା ଭଉଣୀ ଟିକେ ଶୁଣ।
ସୁଭାଷ ଭାଇ, ଟିକେ ସୁଭାଷ ଭାଇ କୁହନ୍ତୁ।
କୋଉଠି ଗୋଟେ ଜିନିଷ, ଯୋଉ ପ୍ରଶ୍ନଟା ଉଠିଲା ବର୍ତ୍ତମାନ, ଯୋଉ ପ୍ରଶ୍ନଟି ଆଜିକାଲି ସ୍ୱାର୍ଥପର, ମୁଁ ବି ଆପଣଙ୍କୁ ସ୍ୱୀକାର କରୁଛି ଭଗବାନ ସ୍ୱାର୍ଥ, ବିଭୀଷଣ ସ୍ୱାର୍ଥପର, କିନ୍ତୁ
ବିଭୀଷଣ ସ୍ୱାର୍ଥପର, ତାଙ୍କର ରାଜନୀତିକ କୌଣସି ଜ୍ଞାନ ନାହିଁ। ତାହେଲେ
ଟିକେ ଟିକେ ଟିକେ
ସ୍ୱାର୍ଥ ମାନେ କ'ଣ ବୁଝନ୍ତୁ, ସ୍ୱାର୍ଥ ମାନେ କ'ଣ ବୁଝନ୍ତୁ, ତାପରେ ପର ଆଡ଼କୁ ଯିବେ। ସ୍ୱାର୍ଥ ମାନେ ଗୋଟିଏ ହେଉଛି ସେଲ୍ଫ, ଗୋଟେ ତାର ଇଂରାଜୀ ଶବ୍ଦଟା ହେଉଛି ସେଲ୍ଫିସ୍, ନିଜ ପାଇଁ ଯିଏ ପର ହେଇଯାଏ ସ୍ୱାର୍ଥପର। ସେଲ୍ଫର ଆଉ ଗୋଟେ ଅର୍ଥ ଅଛି। ସେଲ୍ଫ ହେଉଛି ଭଗବାନ ଆମ ଭିତରେ ଯିଏ ଅଛନ୍ତି, ଆମେ ଯାହାକୁ ଭଗବାନ ବୋଲିକରି ଜାଣିଛୁ, ତାଙ୍କ ପାଇଁ ସେ ପର ହେଇଯାଉଛନ୍ତି। ଅନେକ ଲୋକ ଥିଲେ, ଅନେକ ଲୋକ ଜାଣିଥିଲେ ରାବଣ ଯାହା କରୁଛନ୍ତି ଭୁଲ କରୁଛନ୍ତି, କିନ୍ତୁ କହିଲେନି କାହିଁକି ନା ସାହସ ବୋଲିକରି ଗୋଟିଏ ଶବ୍ଦ ଅଛି ଯାହା ଭିତରେ କେହି ନଥିଲା, କେବଳ ଆଙ୍କ ଭିତରେ ଥିବ। ସାହସଟା ଆସେ କେତେବେଳେ? ଶୁଣିବାକୁ ଚେଷ୍ଟା କରନ୍ତୁ, ଶୁଣନ୍ତୁ, ମୁଁ କହିସାରେ, ଶୁଣି ସାରେ, ଶୁଣି
ଧ୍ରୁବ କଣ ଛୋଟବେଳେ ତାଙ୍କର ଭଗବତ ପ୍ରେମ
ଟିକେ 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 କହିବା,
ଶୁଣନ୍ତୁ।
ଜାଗ୍ରତ ହେଲା, ଆଙ୍କର କାହିଁକି ହେଲାନି?
ଟିକେ
ଜଣେ ଭକ୍ତ
ପ୍ରଜ୍ଞା ଭଉଣୀ, ସୁଭାଷ
ସାହସଟା ସବୁବେଳେ
ଭିତରେ ଯୋଉ
ସାର୍ କଣ
ଆସେ ନାହିଁ।
ସାହସ ଥାଏ,
କହୁଛନ୍ତି ସେ ଶୁଣିବା ଟିକେ ତାଙ୍କରି କଥା।
ଟିକେ ଟିକେ ଟିକେ
ଜଣେ ସ୍ୱାର୍ଥପର ଭିତରେ ସେ ସାହସ ନଥାଏ ଏବଂ ଭକ୍ତ
ସ୍ୱାର୍ଥପର ଭିତରେ ନଥାଏ।
ଟିକେ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ, କହିବାକୁ।
ସାହସ ହେଉଛି ଦୁଇ ପ୍ରକାର ସାହସ ଏଠି ମଧ୍ୟ କହୁଛି। ଗୋଟେ ହେଉଛି ବାହାର ସାହସ, ବାହାର ଦୁନିଆକୁ ନିଜକୁ, ଗୋଟେ ହେଉଛି ନୈତିକ ସାହସ, ଗୋଟେ ହେଉଛି ଧାର୍ମିକ ସାହସ, ଗୋଟେ ହେଉଛି ଆଧ୍ୟାତ୍ମିକ ସାହସ, ଆଉ ଗୋଟେ ହେଉଛି ଅତିମାନ ସାହସ।
ନୈତିକ ସାହସ, ନୈତିକ ସାହସ ରହିବ, ସାହସ
କୋଉ ସାହସକୁ ନେଇକରି ସାଧାରଣ ଲୋକ ଯାଇକରି ଯୁକ୍ତି କରୁଥିଲେ, ସାଧୁଙ୍କୁ ଜଣା ନଥିଲା। ୟାଙ୍କର ଥିଲା ବିଭିନ୍ନ ପ୍ରକାର ନୈତିକ ସାହସ ଥିଲା, ସେ ଯୁକ୍ତି କରିପାରିଲେ। ଦ୍ୱିତୀୟ କଥା ହେଉଛି ଆପଣମାନେ ଯୋଉ ଉଠେଇଲେ ପ୍ରଶ୍ନ, ଯୋଉ ଉଠେଇଲେ ବର୍ତ୍ତମାନ, କାହିଁକି ଯେ ଶତ୍ରୁ ଆସିକରି ପହଞ୍ଚିଲା, ଶତ୍ରୁକୁ ଡାକିକରି ଆଣିଥିଲା କିଏ ସେ? ତୃତୀୟ କଥା, ଡାକିକରି ଆଣନ୍ତି ଶତ୍ରୁକୁ ଡାକିକରି ଆଣିବା ପାଇଁ ରାଜ୍ୟ ଥିଲେ, ରାଜ୍ୟରେ ଶତ୍ରୁତା ହୁଏ, ଝଗଡ଼ା ହୁଏ, କିନ୍ତୁ ଇଏ ଯୋଉ ଶତ୍ରୁତା ଥିଲେ କୋଉଠି ଗ୍ରହଣ କରିବେ?
ପ୍ରବନ୍ଧର ଉତ୍ତର ଗୋଟିଏ ପରେ ଗୋଟିଏ ଦିଅନ୍ତୁ।
ଧ୍ରୁବ ପିଲାବେଳୁ ଭକ୍ତି ଜାଗ୍ରତ ହେଲା, ପ୍ରହ୍ଲାଦଙ୍କର ପିଲାବେଳୁ ଭକ୍ତି ଜାଗ୍ରତ ହେଲା, ତାହେଲେ ସେଇ ଭକ୍ତି ବିଭୀଷଣଙ୍କ ପାଖରେ ପିଲାବେଳୁ କାହିଁକି ଜାଗ୍ରତ ନହେଲା?
ଠିକ, କୁହନ୍ତୁ, କୁହନ୍ତୁ,
ଅଛି, ଜାଗ୍ରତ ହେଇଛି, ଜାଗ୍ରତ ହେଇଛି ସେ ଭକ୍ତି।
କାହିଁକି ଯଦି
ଟିକେ
ଶୁଣନ୍ତୁ
ପ୍ରହ୍ଲାଦ ପିତା
କୁହନ୍ତୁ।
ପ୍ରଜ୍ଞା ଭଉଣୀ, ଶୁଣନ୍ତୁ, ଲଙ୍କାରେ ହରିଶବ୍ଦ ଯଦି ଲଙ୍କାର ଗୋଟିଏ ଚରିତ୍ର ପାଇଁକି ହେଉଛି ହରିଶବ୍ଦ ବ୍ୟାଖ୍ୟାୟିତ ହେଇଥାଏ, ସିଏ ହେଉଛନ୍ତି ବିଭୀଷଣ ଚରିତ୍ର। ଏକ
ଲୁଚିକିରି
ପ୍ରମାଣ ଦିଅନ୍ତୁ,
ନମ୍ବର
କାହିଁକି ପ୍ରେମ
ପ୍ରମାଣ।
ଏକ।
ଲୁଚିକି କାହିଁ ଗପିବେ?
କରୁଥିଲେ? ଲୁଚିକିରି କାହିଁକି?
ଆଉ ଶୁଣନ୍ତୁ,
ଯାହାର ଏତେ
ଶୁଣନ୍ତୁ
ଶୁଣନ୍ତୁ ଟିକେ,
ସାହସ ଅଛି ସେ ଲୁଚିକିରି କାହିଁକି
ବିରଞ୍ଚି ସାର୍,
ମତେ ଟିକେ ଚାନ୍ସ ଦିଅନ୍ତୁ।
ଭକ୍ତି କରୁଛନ୍ତି?
ଟିକେ, ଟିକେ, ଟିକେ ପ୍ରମାଣ କରିବାକୁ
ବିରଞ୍ଚି ସାର୍,
ଶୁଣିବାକୁ ଚେଷ୍ଟା
ଦିଅନ୍ତୁ।
ରାମାୟୁଧ ବଙ୍କିତ ଗୃହ, ରାମାୟୁଧ ବଙ୍କିତ ଗୃହ ଶୋଭା ବରନି ନ ଯାଇ, ନବ ତୁଳସୀ କା ବୃନ୍ଦ ତହ ଦେଖି ହରସ କପିରାଇ।
କରନ୍ତୁ, ସବୁ ଶୁଣିବାକୁ ଚାହାନ୍ତୁ।
ଆପଣ ତାକୁ କହିବେ ବିଭୀଷଣକୁ ସ୍ୱାର୍ଥପର କହୁଛନ୍ତି। ଦ୍ୱିତୀୟ କଥା, ଯାହାଠାରୁ ଭୀଷଣତା ବିଗତ ହେଇଛି ସିଏ ହେଉଛି
ଟିକେ ଟିକେ ରୁହ।
ଗୁଡ୍, Very good.
ବିଭୀଷଣ। ତେଣୁ ତାଙ୍କ ନିକଟରେ ଭୀଷଣତା ନାହିଁ ଆଦୌ।
ଆପଣ ମୋର କହିବାର ତ ଉତ୍ତର ଦେଲେନି ଆପଣ।
ଆପଣ ତାକୁ ସ୍ୱାର୍ଥପର ବୋଲି କେମିତି କହୁଛନ୍ତି?
ରାବଣ ଦରବାରରେ ଲଙ୍କା ରାଜ୍ୟରେ ରହି ସେଦିନ ବିଭୀଷଣ ରାମ ତିଲକ, ମୋ କଥା ଟିକେ ସରିବାକୁ ଦିଅନ୍ତୁ, ମୁଁ ଆପଣଙ୍କ କଥାରେ ବ୍ୟାଘାତ ଆଣିନଥିଲି।
କାହିଁକି
ରାବଣ ଦରବାରରେ ଯାହା ଅନ୍ନ ବସ୍ତ୍ର ପୋଷଣ ରହୁଛୁ, ଯତର ଶତ୍ରୁତା କରିବାର ଥିଲା, ଯତର ଅନ୍ୟାୟ କରିବାର ଥିଲା, ଯଦି ଭାବୁଥିଲୁ ରାବଣ ହେଉଛନ୍ତି ଅନ୍ୟାୟୀ, ରାବଣ ହେଉଛନ୍ତି ପାପୀ, ତାଙ୍କର ପୁତ୍ରମାନେ ପାପୀ, ସମସ୍ତେ ପାପୀ, ତାହେଲେ ସେ ରାଜ ଦରବାରରେ ଏ ଯୋଉ କଥା ତ ଆପଣ ଉତ୍ତର ଦେଲେନି। ମାନସ ସାରେ ଯାହା କହୁଥିଲେ ପୁଣି ମାନସ ସାର୍ ରୋକିଗଲେ। 42 ଘଣ୍ଟା ଭୋଗ କରିଥାନ୍ତା, ତାକୁ 156 ଘଣ୍ଟା ଭୋଗ ଛାଡ଼ନ୍ତୁ।
ନାଇଁ, ଯୋଉଟା ଯାଇଛି ସେଟାକୁ ଯିବାକୁ ଦିଅନ୍ତୁ।
ଏ ଯୋଉ ଦରବାରରେ ରହି, ମୋ
42 ଘଣ୍ଟା ଭୋଗ କଥା କୁହନ୍ତି, ଚରିତ୍ର
ନେ
କଥାଟା ଶୁଣନ୍ତୁ, ଏ
କଥା କୁହନ୍ତୁ।
ଶୁଣି ସାରନ୍ତୁ ଆପଣ।
କଥାଟା ଶୁଣନ୍ତୁ, ତୁଳସୀ ତୁଳସୀ ତୁଳସୀ, ଏ ତୁଳସୀରେ ତୁଲ୍ୟତା ଅଛି ବା ଅର୍ଥାତ୍ ସମାନତା ଅଛି। ଏ ତୁଳସୀ ରାବଣ ପାଖରେ ବି ଥିଲା। ଯୋଉ ତୁଳସୀ ଆପଣ କହୁଛନ୍ତି, ଯୋଉ ତୁଳସୀ କି ଭଗବାନଙ୍କୁ ସେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ସେବା କରୁଥିଲା, ରାବଣ ସେହିପରି ମଧ୍ୟ ଜଟାଟବୀ ଗଲ ଜ୍ୱଲ ପ୍ରବାହ ପ୍ଲାବିତ ସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଲିକା ଡମ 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 ନିନା ଦବ ଡବରମଜମ ଚକାର ଚଣ୍ଡ ତାଣ୍ଡବମ ତନୋ ତୁନ ଶିବ ଯାହା ଆଜି ଶିବ ତାଣ୍ଡବ।
ଖାଲି ସେତିକି ନୁହେଁ ଭାଇ, ଆଚାର୍ଯ୍ୟ ଭାଇ,
ଜଟାକଟାହ ସମ୍ଭ୍ରମಂ ଭ୍ରମಂ
ନା ନାଇଁ,
ଟିକେ ରୁହନ୍ତୁ, ଆଉ
ନିଲିମ୍ପ ନିର୍ଝରି।
ଶିବ ତାଣ୍ଡବ ଗାଆନ୍ତୁନି।
ତାପରେ ଦ୍ୱିତୀୟ ଶ୍ଲୋକକୁ ଯାଆନ୍ତୁନି।
ଶିବ ତାଣ୍ଡବ ଗାଇବା ପାଇଁ ଆପଣଙ୍କୁ କୁହାଯାଉନି,
ଟିକେ, ଟିକେ, ଟିକେ,
ଏକଥା କହିକିରି
ଆପଣ କୁହନ୍ତୁ।
ଶାନ୍ତି, ଶାନ୍ତି,
ୟାକୁ
ସିଏ ଦେଖା ଯାଇନଥିଲା,
ଶାନ୍ତି। ଆଜ୍ଞା,
ରାବଣକୁ ଆପଣ ମଣ୍ଡନ
ସିଏ ଦେଖା
ଆଜ୍ଞା,
କରନ୍ତୁ ନାହିଁ।
ଯାଇନଥିଲା, ସିଏ କିନ୍ତୁ ରାକ୍ଷସ ପ୍ରବୃତ୍ତି ପରିଚାଳନା କରୁଥିଲା।
ଆଜ୍ଞା, ଟିକେ, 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 ଟିକେ। ନାଇଁ, ନାଇଁ, ଟିକେ ରୁହନ୍ତୁ। ଆମର ଆଲୋଚନା ତା ନାହିଁ।
ପ୍ରସଙ୍ଗ ଆଡକୁ ଯିବା ପୁଣି।
ଆମର ଟିକେ ମାରୁ, ଆମର ଆଲୋଚନା ହେଉଛି ବିଭୀଷଣଙ୍କ ଉପରେ।
ହଁ,
ରାବଣ ଭକ୍ତ କେହି ମନା କରୁନାହାନ୍ତି। ଆମର ଆଲୋଚନା ହେଉଛି ବିଭୀଷଣଙ୍କ ଉପରେ, ବିଭୀଷଣ ସ୍ୱାର୍ଥପର କି ଭକ୍ତ।
ବିଭୀଷଣ
ଆମେ ରାବଣଙ୍କର ଏତେ ସ୍ତୁତି ବୋଲିବାର ନାହିଁ, ସେମିତି ଇନ୍ଦ୍ରଜିତଙ୍କ ବି ସ୍ତୁତି ଅଛି।
ଅଛି।
ପ୍ରଶ୍ନ ଉଠୁଛି, ଯୋଉ କଥା ସେ ପଚାରିଲେ, ପ୍ରକୃତରେ ଏହା ହେଉଛି ସତ୍ୟ। ନିଜ ମାତୃଭୂମିରେ ରହି ଅନ୍ୟ ଦେଶର ରାଜାକୁ ଉପାସନା କରିବା, ଏହା ଉପରେ ଏକ ସନ୍ଦେହ ପ୍ରକଟ କରାଯାଏ। କିନ୍ତୁ ଆଉ ଗୋଟେ ପକ୍ଷରେ ଦେଖିବାକୁ ଗଲେ, ଆପଣ ଯେଉଁ କଥାଟି କହିଲେ, ଯେତେବେଳେ ରାବଣ ତାଙ୍କୁ ପଦାଘାତ କଲେ, ସେତେବେଳେ ରାବଣ ତାଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଥିଲେ, ଷଠ ତିନ ମିଲେଉ କହେଉ ତିନ ନୀତି।
ହଁ,
ଆରେ ଷଠ ମୂର୍ଖ, ତାଙ୍କ ସହିତ ମିଶ, ତାଙ୍କୁ ନୀତି କୁହ।
ତୁ ଯାଇ
ଏହା ଉପରେ ଆପଣଙ୍କ ମତ କ'ଣ?
ରାବଣ ଯେଉଁ ଗୋଇଠା ମାରିଲେ, ଏ ଗୋଇଠା ମାରିବାକୁ ଯଦି ତାତ୍ତ୍ୱିକ ସ୍ଥିତିକୁ ନେଇକରି ବିଚାର କରିଦିଆଯାଏ, ସଂସାର ସେତେବେଳେ ଭକ୍ତକୁ ଗୋଇଠା ମାରେ ଯେତେବେଳେ ଭଗବାନଙ୍କର ଆଶୀର୍ବାଦ ତା ପ୍ରତି ହେଉଛି ଥାଏ। ରାବଣ ଯେତେବେଳେ ଗୋଇଠା ମାରିଲା, ଏ ରାବଣ ଗୋଇଠା ମାରିବାର ଯେଉଁ ବାହାନା ଭିତରେ ବିଭୀଷଣ ମହାରାଜ କହିଲେ ନା, ୟାଠାରୁ ବଳିକିରି ଆଉ କିଛି ହେଇପାରିବ ନାହିଁ, ମୋ ପ୍ରଭୁଙ୍କର ସେ ନିନ୍ଦାଗାନ କରୁଛି, ମୋତେ ପୁଣି ଯେତେବେଳେ ଗୋଇଠା ମାରୁଛି, ଆତ୍ମସମ୍ମାନକୁ ଆସିଲା, ବାଧା ଆସିଲା।
ଇଞ୍ଜିନିୟର ସୁବାସ ଭାଇ,
ବର୍ତ୍ତମାନ ଆମ ପାଖକୁ ତିନିଟା ପ୍ରଶ୍ନ ଆସିଲା ଯେ ଦେଶଦ୍ରୋହୀ, ବନ୍ଧୁଦ୍ରୋହୀ, ମାତୃଦ୍ରୋହୀ, ରାଜଦ୍ରୋହୀ, ଏଇଭଳି ପ୍ରଶ୍ନ ଆସି ପହଞ୍ଚିଲା, ଯାହା ମୁଁ ଆଦୌ ସ୍ୱୀକାର ବି କରୁନାହିଁ। କାରଣ ଭାତୃଦ୍ରୋହୀ କହିପାରିବେ ନାହିଁ, ବୁଝେଇବାକୁ ଚେଷ୍ଟା କରିଛନ୍ତି, ଏମିତିକି କୁମ୍ଭକର୍ଣ୍ଣକୁ ମଧ୍ୟ ବୁଝେଇବାକୁ ଚେଷ୍ଟା କରିଥିଲେ, ମାଆଙ୍କ ଠାରୁ ଆଶୀର୍ବାଦ ନେଇଥିଲେ, ବୁଝେଇଥିଲେ। ତାପରେ ଦେଶ ପାଇଁ ସେ ସଂଘର୍ଷ କରୁଥିଲେ, ପଚାରୁଥିଲେ, କାରଣ ଦେଶଟା ବଞ୍ଚିଯିବା କଥା, କିନ୍ତୁ ସେ ଦେଶଦ୍ରୋହୀ ନୁହେଁ। ଦ୍ୱିତୀୟ ଜିନିଷ ହେଉଛନ୍ତି, ସେ ହେଉଛନ୍ତି ଭକ୍ତ। କେବଳ ସେ ଭକ୍ତ ରାମଚନ୍ଦ୍ରଙ୍କର ଭକ୍ତ ନୁହେଁ, କାରଣ ସିଏ ହିଁ ଏକମାତ୍ର ଲୋକ ଯିଏ ଜାଣିଥିଲେ ରାମଚନ୍ଦ୍ର ହେଉଛନ୍ତି ଭଗବାନ, ସେ ଜାଣିଥିଲେ ଦିନେ ନା ଦିନେ ଆସିବେ, ନହେଲେ ଛାଡ଼ିକି ଯାଇନଥାନ୍ତେ। କିନ୍ତୁ ସେ ମଧ୍ୟ ସେଇ ଅନୁପାତରେ ସେ ନିଜର ଭାଇକି ମଧ୍ୟ ବୁଝେଇବାକୁ ଚେଷ୍ଟା କରିଥିଲେ ଯେ ଆମେ ଏଇ ଜିନିଷ, ପୃଥିବୀଟା କେମିତି ରହିଯିବ, ଆମ ରାଜ୍ୟଟା କେମିତି ରହିଯିବ, ହେଲା ନାହିଁ। ତୃତୀୟ ଜିନିଷ ବୁଝିବାକୁ ଚାହୁଁଛି ଭକ୍ତି କ'ଣ।
ଭଜନ ଧାତୁରେ ତ ପ୍ରତ୍ୟୟ ହେଲେ, ତିନି ପ୍ରତ୍ୟୟ ହେଲେ ଭକ୍ତି ହୁଏ। 24 ଘଣ୍ଟା କ'ଣ କରୁଛି ଜଣେ? ଭଜନ କରୁଛି, କୌଣସି ଏକ ନାମକୁ, ଏକ ରୂପକୁ, ଏକ ଗୁଣକୁ ଭଗବାନଙ୍କର ଜପ କରୁଛି। ତେଣୁ କାୟ ମନ ବାକ୍ୟରେ 24 ଘଣ୍ଟା ସେ ଜପ କରୁଥିଲେ, ରାମ ନାମ ଜପ କରୁଥିଲେ। ଦ୍ୱିତୀୟ କଥା ହେଉଛି, ଭକ୍ତିଟା ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଷ୍ଟାଟିକ୍ ଭକ୍ତି, ଗୋଟିଏ ହେଉଛି ଡାଇନାମିକ୍ ଭକ୍ତି। ଷ୍ଟାଟିକ୍ ମାନେ ସ୍ଥିର ଭକ୍ତି, ଯୋଉଟାକି ସମସ୍ତେ ଆଖି ବୁଜିକିରି ବସନ୍ତି, ଭକ୍ତି କରନ୍ତି, ତାଙ୍କ ଭିତରେ କିଛି ଜାଗୃତ ନାହିଁ, କର୍ମ ଫ୍ୟାକ୍ଟରଟା ନଥାଏ ସେଥିରେ। ଡାଇନାମିକ୍ ଭକ୍ତିର ଯୋଉଟା ଚିନ୍ତା, ଯଦି ଭକ୍ତି ସେତିକି ବେଳେ କମ୍ପ୍ଲିଟ୍ ହେବ ଯେତେବେଳେ ତା ଭିତରକୁ ଥଟ୍, ଗୋଟେ ଚିନ୍ତା ଆସିବ, ଗୋଟେ ଆକ୍ସନ୍ ଆସିବ, ସେତେବେଳେ କମ୍ପ୍ଲିଟ୍ ହେବ। ସେତିକି ବେଳେ ଇଏ ଯୋଉ ଅନେକ ଲୋକ ଆପଣମାନେ ଯୋଉ କହିଥିଲେ ରାଜସଭାରେ, ସମସ୍ତେ ଜାଣିଥିଲେ, ତାଙ୍କର ମଧ୍ୟ ଭକ୍ତି ଥିଲା, ସିଏ ମଧ୍ୟ ଜାଣିଥିଲେ ରାମଚନ୍ଦ୍ର ଆସୁଛନ୍ତି, ଆର ଶେଷ ପରିଣତି କ'ଣ ହେବ ସେମାନେ ଜାଣିଥିଲେ।
କଥାକୁ ଟିକେ ସଂକ୍ଷିପ୍ତ କରନ୍ତୁ ନ କହିବା।
କିନ୍ତୁ ସବୁ ଯାକ ଜାଣି ସାରିଲା ପରେ କିଏ କହିଲେ ନାହିଁ, କାରଣ ତାଙ୍କ ଭିତରେ ଡାଇନାମିଜିମ୍ ଡେଭଲପ୍ କରିଥିଲା। ତାପରେ ଆଉ ଗୋଟେ କଥା କହିବାକୁ ଯାଉଛି, ଯିଏ ଯଦି ଆମେ ଜାଣିବା ବଂଶ ରକ୍ଷା କରିବା, ଭାତୃ ରକ୍ଷା କରିବା, ସବୁ ଯାକ ଅଛି, 56 ଗଣ୍ଡା ଯୁଗ, 12 ଗଣ୍ଡା ଯୁଗ, ସେ ସବୁ ଠିକ୍ ଠିକ୍ ହେଲାଣି। ଯିଏ ମର୍ଡର କରିବ ସିଏ ନ୍ୟାଚୁରାଲି ତାକୁ ଦଣ୍ଡ ପାଇବ। ତେଣୁ କ'ଣ ହେଲା ଯେ ଏତିକି ଦେବା, because ସିଏ ହେଉଛନ୍ତି ରାବଣ, ତାକୁ କମେଇ ଦେବା, ଇଏ କରିବା, ଇଏ ଜିନିଷ ନାହିଁ। କାରଣ ରାବଣ ମଧ୍ୟ ଜାଣିଥିଲା ସିଏ ହେଉଛନ୍ତି, ଏଇଥିପାଇଁ ସେ ଜାଣି ସାରିଥିଲା। ତେଣୁ ଏଠି ଯେଉଁ ଆମେ ଯୁକ୍ତି କରିବା ଆରମ୍ଭ କରୁଛୁ, ଯେଉଁ ଭକ୍ତି କରୁଛନ୍ତି, ଭଗବାନ ତାଙ୍କ ପାଖରେ ଅଛନ୍ତି, ସେ ଭକ୍ତି କରୁଛନ୍ତି, ସେ ଜାଣିଛନ୍ତି। ଗୋଇଠା ମାରିବାର ଉପପାଦ୍ୟଟା ଆସିଥିଲା ଏଇଠି ବର୍ତ୍ତମାନ କହୁଥିଲେ, ଭଗବାନ କେବଳ ଆମ ଭିତରେ ସେତିକି ବେଳେ ରହିବ ଯେତେବେଳେ ଭଗବାନଙ୍କ ପାଇଁ ଆମର ଭିତରଟା ସମ୍ପୂର୍ଣ୍ଣ ଭାବରେ ଖାଲି ହେଇଯିବ। ତେଣୁ ସେତେବେଳେ ପର୍ଯ୍ୟନ୍ତ ବିଭୀଷଣଙ୍କ ଭିତରେ ଦୁଇଟା ଜିନିଷ ଥିଲା, ତତ୍ତ୍ୱ କାମ କରୁଥିଲା। ଗୋଟିଏ ବିଭୀଷଣ, ଗୋଟିଏ ଶୁଣନ୍ତୁ, ଗୋଟିଏ ଜିନିଷ ବିଭୀଷଣ କାମ କରୁଥିଲା, ଦ୍ୱିତୀୟ ଜିନିଷ ରାମ କାମ କରୁଥିଲା।
ଯାଉ ଆପଣ ବହୁତ କଥା କହିଲେ।
ଯେତେବେଳେ ତାଙ୍କୁ ଗୋଇଠା ମାରି ବାହାର କରିଦେଲେ, ସେତେବେଳେ ରାବଣ ଚାଲିଗଲା, କେବଳ ଫାଙ୍କା ହେଇଗଲା ସେଇ ଭଗବାନଙ୍କ ପାଇଁ। ତେଣୁ ସେତିକି ବେଳେ ଭକ୍ତି ଉଦ୍ଗତ ହେଲା, ଷ୍ଟାଟିକ୍ ନୁହଁ, ଡାଇନାମିଜିମ୍ ଆସିକରି ପହଞ୍ଚିଲା।
ଏଇ ଜାଗାରେ ଗୋଟେ ପ୍ରଶ୍ନ ଆସେ। ଆପଣ କହିଲେ ଯେ ବିଭୀଷଣ ଜଣେ ଭକ୍ତ ଥିଲେ, ସେ ରାମଙ୍କୁ ଦେଖୁଥିଲେ, ଜାଣୁଥିଲେ। ଏଭଳି ମଧ୍ୟ ଗୋଟେ ପ୍ରଶ୍ନ ଆସେ, କୁମ୍ଭକର୍ଣ୍ଣ ଯେତେବେଳେ ନିଦରୁ ଉଠିଲେ ସେ ସ୍ମରଣ ମାତ୍ରେ ରାମ ରୂପକୁ ଦର୍ଶନ କଲେ। ଏହା ଉପରେ ଆପଣ କ'ଣ କହିବେ?
କୁମ୍ଭକର୍ଣ୍ଣ ବି ପ୍ରଭୁଙ୍କର, ସମସ୍ତେ ପ୍ରଭୁଙ୍କ। ରାବଣର ପୂର୍ବଜନ୍ମ ବୃତ୍ତାନ୍ତକୁ ଗଲେ କୁମ୍ଭକର୍ଣ୍ଣ ଆଉ ରାବଣ ଇଏ ହେଉଛନ୍ତି ଭଗବାନଙ୍କ ଦ୍ୱାର ରଖି, ଜୟ ବିଜୟ, ଇଏ ଅଭିଶପ୍ତ ଘେନିକି ଆସିଛନ୍ତି।
ଜୟ ଜୟ ବିଜୟ।
ରାବଣ ଗୋଟିଏ ନ୍ୟାୟରେ ପରିଚାଳିତ ହେଉଥିଲା ବେଳେ ବିଭୀଷଣ ମଧ୍ୟ ନ୍ୟାୟବନ୍ତ ଆଉ ରାଜବନ୍ତ, ରାଜନୀତିଜ୍ଞ, ରାଜନୀତିରେ ପ୍ରବୀର ଜ୍ଞାନ ଥିଲା, ଭବିଷ୍ୟତ ଜ୍ଞାତା ଥିଲେ। ସେଥିପାଇଁ ରାବଣ ଅନେକ ମୁହୂର୍ତ୍ତରେ ବିଶ୍ୱାସ କରୁଥିଲେ ବିଭୀଷଣକୁ। ସୁବାସ ସାର୍ ଯାହା ପ୍ରମାଣ କରୁଥିଲେ ବିଭୀଷଣ ଜଣେ ଭକ୍ତ, ଆଉ ରାବଣ ଦରବାରରେ ରାବଣ ଯେତେବେଳେ ଗୋଇଠା ମାରିଛନ୍ତି ସେତେବେଳେ ପ୍ରଭୁଙ୍କର କୃପା ହେଇଛି। ତାତ୍ତ୍ୱିକ ଦୃଷ୍ଟିରୁ ବିଚାର କଲେ ହୃଦୟ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ହେଇଯାଏ, ଭଗବାନ କୃପା କରନ୍ତି। କୁମ୍ଭକର୍ଣ୍ଣ ବି ନିଦ୍ରାରେ ଯେତେବେଳେ ଶୟନରୁ ଜାଗ୍ରତ ହୁଏ ସେତେବେଳେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରାମଙ୍କୁ ସ୍ମରଣ କରେ। ରାକ୍ଷସ କୂଳରେ ଜନ୍ମ, କିନ୍ତୁ ରାମଙ୍କୁ ସ୍ମରଣ କରୁଛି। ରାମଙ୍କୁ ସ୍ମରଣ କଲା ବେଳେ ସିଏ କ'ଣ କୁମ୍ଭକର୍ଣ୍ଣ ଭକ୍ତ ହେଇପାରିବନି?
ଖାଲି ସେତିକି ନୁହଁ, ରାମଙ୍କର ରୂପ ଯେତେବେଳେ ଦେଖିଲେ ସିଏ ତାଙ୍କ ଭାଇଙ୍କୁ ସାହାଯ୍ୟ କରିବେ ବୋଲି କହିଲେ, ମୋର ତ ରାମଙ୍କ ପ୍ରତି ପ୍ରେମ ଆସୁଛି, ମୋର ତ ତାଙ୍କ ଉପରେ ଭକ୍ତି ଆସୁଛି, ଯାହାଫଳରେ ମୁଁ ବଡ଼ ଭାଇଙ୍କୁ ଆଉ ସାହାଯ୍ୟ କରିପାରିବିନି, ତେଣୁ ମୋତେ କିଛି ତାମସିକ ଖାଦ୍ୟ ଦିଅ, ମୁଁ ସେ ଖାଦ୍ୟ ଖାଇଲା ପରେ ମୋ ଭାଇକୁ ସାହାଯ୍ୟ କରିବି।
ନିଶ୍ଚିତ ନିଶ୍ଚିତ।
କାହିଁକି ନା ସେ ମୋର ଅଗ୍ରଜ, ବଡ଼ ଭାଇଙ୍କୁ ସାହାଯ୍ୟ କରିବା ମୋର ହେଉଛି ପରମ କର୍ତ୍ତବ୍ୟ। କାହିଁକି ନା ଯଦି ଭଗବାନ ବିଭୀଷଣକୁ ଭକ୍ତ କରିଥାନ୍ତେ, ସେ ରାବଣଙ୍କର ବଡ଼ ଭାଇ କଲେନି, ରାବଣ ବିଭୀଷଣଙ୍କ କଥା ମାନିଥାନ୍ତେ।
ତ ଆଚାର୍ଯ୍ୟ ଭାଇନା ଏବଂ ଭଉଣୀ ପ୍ରଜ୍ଞାଙ୍କର ମତକୁ ମୁଁ ଅନ୍ତତଃ ଯିଏ କରୁଛି ସ୍ୱୀକାର କରିକିରି ମୋ ପାଖରେ ଥିବା ବିଚାରଧାରାକୁ ମୁଁ ଉପସ୍ଥାପନ କରିବାକୁ ଚାହୁଁଛି। କାରଣ ବିଭୀଷଣଙ୍କୁ ଜଣେ ସାଧାରଣ ଲୋକ ଭକ୍ତ ବୋଲିକିରି ହେଉଛି ମାନେ କହିନାହାନ୍ତି। ରାମ ରାମ ତେହି ସୁମିରନ କିହ୍ନା, ହରସ ହୃଦୟ କପି ସଜ୍ଜନ ଚିହ୍ନା। ଜ୍ଞାନୀନାଙ୍ଗ ଅଗ୍ରଗଣ୍ୟ ହନୁମାନଜୀ ମହାରାଜ ଯେତେବେଳେ ପ୍ରଥମେ ଲଙ୍କାରେ ପ୍ରବେଶ କରୁଛନ୍ତି, ସେ ଯେତେବେଳେ ରାମ ରାମ ବୋଲିକିରି ବିଭୀଷଣ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ରାତି ପାଇ ଆସୁଛି, ସେ ସମୟ ଭିତରେ ହରସ ହୃଦୟ କପି ସଜ୍ଜନ ଚିହ୍ନା, ଜଣେ ସଜ୍ଜନ ପୁଣି ହନୁମାନଜୀ ମହାରାଜଙ୍କ ଭଳିଆ ଜଣେ ପରମ ଭକ୍ତ ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର, ସିଏ ସ୍ୱାକ୍ଷର ଦେଉଛନ୍ତି ଯେ ସେ ସଜ୍ଜନ।
ଆଉ ସୁନ୍ଦର ସୁଭାଷ ଭାଇନା,
ଶୁଣନ୍ତୁ,
ବର୍ତ୍ତମାନ ଗୋଟେ ବଢ଼ିଆ ଜିନିଷ ଆସିକରି ପହଞ୍ଚିଲା ତତ୍ତ୍ୱର। ଆମେ ଉଚ୍ଚ ପାହାଚକୁ ଟିକେ ଯିବା। ପ୍ରଥମ କଥା ହେଉଛି କ'ଣ ନା ଭକ୍ତି କଥା ଆମେ ଶୁଣିକିରି ପହଞ୍ଚିଲେ, ଷ୍ଟାଟିକ୍ ଡାଇନାମିକ୍ ଏମିତିକା ଭକ୍ତି ଆମେ ଶୁଣିଲେ। ବର୍ତ୍ତମାନ ଆମେ ତାର ଠିକ୍ ତା ପରକୁ ଯେତେବେଳେ ଆମେ ଯାଇକରି ପହଞ୍ଚିବା, ଆମ ଭିତରେ ଗୋଟିଏ ଆତ୍ମା ବୋଲିକରି ଗୋଟେ ଜିନିଷ ଅଛି, ଆପଣମାନେ ଜାଣିଛନ୍ତି। ପ୍ରତି ଜନ୍ମରେ ସେ ଆସୁଥାଏ ତିନିଟା କାମ କରିବା ପାଇଁ। ଗୋଟାଏ କରିବ, ପ୍ରଥମ କାମ ହେଉଛି କ'ଣ ନା ସେ ଇଏ କରିବ, ଏକ୍ସପିରିଏନ୍ସ ନେବ, ଡେଭଲପ୍ କରିବ, ପ୍ରୋଗ୍ରେସ୍ କରିବ।
ତେଣୁ ଗୋଟିଏ ସମୟରେ ଜୟ ବିଜୟ ଥିଲା, ତାର ପରବର୍ତ୍ତୀ ଅବସ୍ଥାରେ ସେ କୁମ୍ଭକର୍ଣ୍ଣରେ ଆସିକରି ପହଞ୍ଚିଲା। କିନ୍ତୁ ସେଇ କୁମ୍ଭକର୍ଣ୍ଣର ଅବସ୍ଥା ତ ଶେଷ ଅବସ୍ଥା ନୁହେଁ ନା, ତାପରେ ବିଭୀଷଣ ଆହୁରି ଦିପାଦ ଆଗକୁ ଯାଇଥିଲା। ତେଣୁ ଯେତେବେଳେ କୁମ୍ଭକର୍ଣ୍ଣ ଜୟ ବିଜୟର ଚେତନାରୁ ଉର୍ଦ୍ଧ୍ୱ ହେଇକରି ଯେତେବେଳେ ଦେଖୁଥିଲା ମୋତେ ସାତ୍ୱିକ ଖାଦ୍ୟ ଦିଅ, ମୁଁ ଜାତି ଆଣି ପହଞ୍ଚିବି, ମୋତେ କହିଥିଲେ ତ ମୁଁ ଉଠେଇକରି ନେଇ ଆସିଥାନ୍ତି, ତମେ କାହିଁକି ଭୁଲ କରିବାକୁ ଗଲ? କିନ୍ତୁ ବିଭୀଷଣ ତାର ଅନେକ ଉପରେ ଥିଲା ଭକ୍ତି ମାର୍ଗରେ।
ବିଭୀଷଣ ଠାରୁ ଆହୁରି ଉପରେ ରାବଣ ଅଛନ୍ତି।
ଭକ୍ତି ମାର୍ଗ ନୁହେଁ କେବଳ ମାର୍ଗ, ଭକ୍ତି ନୁହେଁ, ଭକ୍ତିର ମାର୍ଗ ପରେ ହେଉଛି ପ୍ରେମ ମାର୍ଗ, ପ୍ରେମର ମାର୍ଗ ପରେ ହେଉଛି ଆଧ୍ୟାତ୍ମିକ ମାର୍ଗ। ସେଠିକି ଯେତେବେଳେ ଯାଇକରି ଆସିବ, ତିନିଟା ଜିନିଷ କରିବାକୁ ଚାହିଁବ। ପ୍ରଥମ ଜିନିଷ ହେଉଛି କ'ଣ? ନିଜେ କିଏ ମୁଁ ଜାଣିବି। ଦ୍ୱିତୀୟ ଜିନିଷ, ମୋ ଭିତରେ ଯିଏ ଅଛନ୍ତି ମୁଁ ତାଙ୍କୁ ଆବିଷ୍କାର କରିବି। ତୃତୀୟ ଜିନିଷ ହେଉଛି କ'ଣ? ମୁଁ ରିଅଲାଇଜ କରିବି, ହୃଦୟଙ୍ଗମ କରିବି। ଚତୁର୍ଥରେ ହେଉଛି ମୁଁ ମାନିଫେଷ୍ଟ କରିବି। ଏଇ ଜିନିଷ ପାଇଁ ଆସିଛି। ତେଣୁ ସବୁ ଯାକ ଜାଣି ସାରିକରି ଯଦି ସେ ଏମିତି ଘର ଭିତରେ କୁମ୍ଭକର୍ଣ୍ଣ ସିନା ରହିଗଲା ଗୋଟିଏ ଚେତନାରେ, ଯଦି ବିଭୀଷଣ ସେଇ ଚେତନା ଭିତରେ ରହିଯାଇଥାନ୍ତା ତାହେଲେ ଯୁଗଟା ବଦଳି ଯାଇଥାନ୍ତା, ଆତ୍ମାଟା
ସାର୍, ଆପଣଙ୍କ ପ୍ରଶ୍ନ ଗୋଟେ
ଯଦି ବିଭୀଷଣଙ୍କ ଭିତରେ
ରହିଯାଇଥାନ୍ତା।
ଚିନ୍ତା ଚେତନା
ଏଇ ଯୋଉ ଚିନ୍ତା ଚେତନା ଅଛି, ଯଦି ବିଭୀଷଣଙ୍କ ଭିତରେ ଏତେ ଦିବ୍ୟ ଚେତନା ଭରି ଯାଇଥିଲା, ତାହେଲେ ରାବଣ ବିଭୀଷଣଙ୍କ ଠାରୁ ଆହୁରି ଜଣେ ଶ୍ରେଷ୍ଠ ଭକ୍ତ କାହିଁକି ନା ରାବଣ ଜାଣିଥିଲେ ଜାନାମି ସୀତାଂ ଜନକ ପ୍ରସୂତಂ ଜାନାମି ରାମଂ ମଧୁସୂଦନಂ ଚ।
ଯାହା କହିଲି ଆପଣ ବୁଝିଲେ ହିଁ ନାହିଁ, ବୁଝିଲେ ହିଁ ନାହିଁ।
କିନ୍ତୁ ବିଭୀଷଣ ଶୁଣନ୍ତୁ, ରାବଣ ସେଇ ସମୟରେ ବିଭୀଷଣଙ୍କୁ କହିଛନ୍ତି,
ଟିକେ ଗୋଟେ ମିନିଟ୍,
କେବଳ ସେତିକି କଥା ନୁହେଁ
ରାବଣ କହିଛନ୍ତି ଯେ ମୁଁ ବିଭୁଙ୍କ ତୀରରେ ଯାଉଛି, ମୁଁ ବିଭୁଙ୍କ ଶରଣରେ ଯାଉଛି, କିନ୍ତୁ ତୁମେ ବିଭୂତିର ବିସର୍ଜନ କରୁଛ।
ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ ଶାନ୍ତି ରକ୍ଷା କରନ୍ତୁ, ଶାନ୍ତି। ସୁବାସ ଭାଇନା ଯୋଉ କଥା କହିଲେ, ମୁଁ ଯେତିକି ବୁଝିଛି, ମୁଁ ମାତ୍ର ଦୁଇ ଧାଡ଼ିରେ ସେତିକି କଥା କହିବି। ସେ ପ୍ରଥମେ କହିଲେ ଆଗ ଖୋଜିବ, ଅନୁଭବ କରିବ, ତମ ପ୍ରୀତି ବଢ଼େଇବ, ଅନୁରାଗ ବଢ଼େଇବ, ଭକ୍ତି ବଢ଼େଇବ, ଶରଣାଗତି ଯିବେ, ସମସ୍ତ କଥା ଗୋଟେ ଧାଡ଼ିରେ ସେ କହିଲେ।
ଆଜ୍ଞା।
ମୁଁ ତାକୁ ଗୋଟିଏ ଧାଡ଼ିରେ କହୁଛି। ବିଭୀଷଣ ସେଠି ଭଜନ କରୁଛନ୍ତି, ରାବଣ ତାଙ୍କୁ ସହଯୋଗ କରୁଛନ୍ତି, ବିରୋଧ କରିନାହାନ୍ତି। ଏବଂ ବିଭୀଷଣ ଯେତେବେଳେ ହନୁମାନଜୀଙ୍କ ସହିତ ସାକ୍ଷାତ ହେଇଛି, ତାଙ୍କ ମନରେ ପ୍ରେମ ଭାବ ଉଦ୍ରେକ ହେଇଛି, ରାମ କିଏ ଜାଣିବାକୁ ଚାହାନ୍ତି, ସେ ଜାଣିଛନ୍ତି, ଅସୁବିଧା କିଛି ନାହିଁ। ଏବଂ ସୀତାଙ୍କ ସହିତ ସାକ୍ଷାତ କରିବା ପାଇଁ ହନୁମାନଜୀଙ୍କୁ ପଠେଇଛନ୍ତି, ସେଥିରେ ବି କିଛି ଅସୁବିଧା ନାହିଁ। ଅସୁବିଧା ହେଉଛି ସେଇ ଜାଗାରେ ଯେତେବେଳେ ଆଘାତ ହେଲା, ବିଭୀଷଣ ତ ଚାଲିଗଲେ ଚାଲିଗଲେ, ଗୋଟିଏ ଜାଗାରେ ସନ୍ଦେହ ଆସିଗଲା, ମୋ ମନରେ ଆସୁଛି, ବିଭୀଷଣ ଯିବା ସମୟରେ କହିଲେ ସଚିବ ବୈଦ୍ୟ ଗୁରୁ ତିନି ଯୋ ପ୍ରିୟ ବୋଲାୟ ଭୟ ଆସ, ରାଜଧର୍ମ କର ନୀତି କର ହୋ ହୋଇ ବେଗଇ ନାଶ।
ତିନି ଯୋଗ ପ୍ରିୟ
ଯଦି ଏହା ସତ୍ୟ ବୋଲି ସେ ଜାଣିଛନ୍ତି, ଯିବା ସମୟରେ ସିଏ ମନ୍ତ୍ରୀମାନଙ୍କୁ ନେଇଗଲେ, ଲକ୍ଷ୍ମଣ ଶକ୍ତିବାଦ ସମୟରେ ଆଙ୍କର ବୈଦ୍ୟକୁ ନେଇଗଲେ, ଏବଂ ଗୁରୁ ତାଙ୍କର ଯିଏ ଥିଲେ, ଗୁରୁ ହେଉଛନ୍ତି ଭଗବାନ ଶଙ୍କର, ତାଙ୍କୁ ବି ସେ ନେଇଗଲେ। ଇଏ ଏକ ସ୍ୱାର୍ଥପର ଲକ୍ଷଣ ନୁହେଁ ବିରଞ୍ଚି ଭାଇ?
ନିଶ୍ଚିତ ଭାବରେ ସ୍ୱାର୍ଥପର ହେଉଛି ଲକ୍ଷଣ। ପ୍ରଜ୍ଞା ଭଉଣୀ ଯେଉଁ କଥାଟି କହିଲେ, ବିଭୀଷଣ ଠାରୁ ଆହୁରି ଜ୍ଞାନୀ, ଆହୁରି ପଣ୍ଡିତ, ଆହୁରି ଭକ୍ତ ହେଉଛନ୍ତି ରାବଣ। ଏହା କିଏ କେତେ ପ୍ରକାରରେ ସ୍ୱୀକାର କରନ୍ତି, କିନ୍ତୁ ମୋ ପାଖରେ ଥିବା ବିଚାରକୁ ଆପଣମାନେ ତର୍ଜମା କରନ୍ତୁ। ରାବଣ ଯେତେବେଳେ ଯିଏ ସ୍ୱାର୍ଥପର, ତାର ସ୍ୱାର୍ଥହାନି ଯେତେବେଳେ ଘଟେ ସେ ନିଜକୁ ଧିକ୍କାର କରେ। ନ୍ୟକ୍କାରୋଶୟମେବ ମେ ଯଦରୟ ସ୍ତତ୍ରାପ୍ୟ ସୌତାପସ ସ୍ୱପ୍ୟତ୍ରେବ ନିହନ୍ତି ରାକ୍ଷସ କୁଳಂ ଜୀବତ୍ୟ ହୋ ରାବଣ ଧିକ୍ ଧିକ୍ ଶକ୍ରଜିତಂ, ଜୀବାମି ନୁହଁ, ଜୀବତ୍ୟ ହୋ ରାବଣ ଧିକ୍ ଧିକ୍ ଶକ୍ରଜିତಂ ପ୍ରବୋଧିତବତା କିଂ କୁମ୍ଭକର୍ଣ୍ଣେନ ବା ସ୍ୱର୍ଗଗ୍ରାମଟିକା ବିଲୁଣ୍ଠନ ବୃତୋ ଛୁ ନେଇ କିମେ ଭିଏର ଭୁଜେଇ।
ଯିବାମି ହଁ।
କହିଲା ମୋ ଭୁଜ ଗୁଡ଼ାକ କ'ଣ ହେଉଛି ହବ? ସ୍ୱାର୍ଥପର ବ୍ୟକ୍ତି ଯେତେବେଳେ ତାର ସ୍ୱାର୍ଥ ସାଧନ ନ ହବ ସେ ନିଜକୁ ହେଉଛି ଧିକ୍କାର କରିବ। ଇଏ ଗୋଟିଏ ପ୍ରକାର କଥା। ଶୁଣନ୍ତୁ, ସରିନି। ଦ୍ୱିତୀୟ ପଟରେ ଯେତେବେଳେ ବିଭୀଷଣ ଗୋଇଠା ଭାଇର ଗୋଇଠା ମାଡ଼ ଖାଇକିରି ଯେତେବେଳେ ଚାଲୁଛନ୍ତି, ତାଙ୍କର ମାନସିକତା କେମିତି ଅଛି? ଦେଖି ଯାଇ ଚରଣ ଜଲ ଜାତା ଅରୁଣ ମୃଦୁଲ ଭଗତ ସୁଖଦାତା ଯେ ପଦ ପରଶିତରି ଋଷି ନାରୀ ଦଣ୍ଡକ କାନନ ପାବନ କାରୀ। ଦୁଇଟି ମାନସିକତା ଭିତରେ ଯଦି ଆପଣ ତୁଳନା କରିବେ ପ୍ରଜ୍ଞା ଭଉଣୀ, ତାହେଲେ ଉତ୍ତର ଅନ୍ତତଃ ପାଇଯିବେ ଯେ କିଏ କୋଉଠି।
ଗୋଟିଏ ଲାଇନରେ କହିବି କି ଏ ଆଚାର୍ଯ୍ୟ ଭାଇ, ଟିକେ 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 ଗୋଟିଏ ଲାଇନ କହିବି ଆଚାର୍ଯ୍ୟ ଭାଇ, ପ୍ଲିଜ ପ୍ଲିଜ, ଗୋଟିଏ।
ଶରୀର ଭିତରେ ଅନେକ ଅଙ୍ଗ, ଟିକେ ଭଉଣୀ ମୁଁ ଏଇ କଥାଟା କହିଦେ ଖାଲି। ଶରୀର ଭିତରେ ଅଙ୍ଗ ଯଦି ଅପରାଧ କରେ, ଶରୀର କଣ ଅଙ୍ଗକୁ ଆଜ୍ଞା ଛାଡ଼ିଦିଏ? ବିଭୀଷଣକୁ ସେ ନିଜେ ଏ ଗୁପ୍ତ କଥା ସବୁ ରାବଣର ହଉ, କୁମ୍ଭକର୍ଣ୍ଣଙ୍କର ହଉ, ଅନେକ ବୀରଙ୍କର ହଉ, ଏ ଗୁପ୍ତ କଥା ନିଜେ ବିଭୀଷଣ ଜାଣିଥିଲେ ନା ଆଙ୍କୁ ଜଣେଇ ଦିଆଯାଇଥିଲା? ବିଭୀଷଣକୁ ଜଣେଇ ଦିଆଯାଇଥିଲା।
ଠିକ ଅଛି, ଗୋଟିଏ କଥା ଆପଣଙ୍କ ନାହିଁ, ବିଭୀଷଣ ଭକ୍ତ, ଆପଣ ବିଭୀଷଣଙ୍କର ଭକ୍ତି ଉପରେ,
ଅନେକ ବିଶ୍ୱାସ ଚେତନା ଦେଇ ସାରିଲା ପରେ ଏ ଯୋଉ ବିଶ୍ୱାସଘାତକତା କରିଛନ୍ତି, ଇଏ ସ୍ୱାର୍ଥପର ନୁହନ୍ତି? ଆପଣ କହୁଛନ୍ତି ବିଭୀଷଣ ଜଣେ ଭକ୍ତ।
ବିରଞ୍ଚି ସାର୍ ବିଭୀଷଣଙ୍କ ଉପରେ ଭକ୍ତିର ଅନେକ ପ୍ରମାଣ ଆପଣ ଦେଲେ, ଅନେକ ଅଳଙ୍କାର ଦେଲେ, ମାନେ ଚମ୍ପୁ ରାମାୟଣରୁ ଅଳଙ୍କାର ଦେଲେ, ତା ସହିତ ତୁଳସୀ ଦାସ ମହାଶୟଙ୍କର ମଧ୍ୟ ଅଳଙ୍କାରଟା ସୁନ୍ଦର ଭାବରେ ଦେଲେ, ଠିକ ଅଛି। କିନ୍ତୁ ଗୋଟିଏ ଧାଡ଼ି ଆପଣ କୁହନ୍ତୁ, ବିଭୀଷଣ ତ ଏତେ ବଡ଼ ଭକ୍ତ, ଯେତେବେଳେ ତୁଳସୀ ପୂଜା କରୁଥିଲେ, ରାମ ନାମ ନିଜ ଗୃହରେ ଲେଖିଥିଲେ, ସେତେବେଳେ ଯେତେବେଳେ ରାବଣ ଆସିଲେ, କାହିଁକି ସେ ତ ସତ୍ସାହ ତାଙ୍କର ହେଇଲାନି? ରାରେ ରାବଣ, ମରେ ମନ୍ଦୋଦରୀ, ଇଏ ମୁଁ ତୁଳସୀ ପୂଜା କରୁନି, ମୁଁ ରାମ ପୂଜା କରୁନି, କାହିଁକି ବିଭୀଷଣ ସେଦିନ ସ୍ୱୀକାର କଲେନି? ସେ ତ ଭକ୍ତ। ପ୍ରହ୍ଲାଦ ବାଲ୍ୟ କାଳରୁ ପିତାଙ୍କ ସହିତ ବିଦ୍ରୋହ କରିକି ସେ ତାଙ୍କର ଭକ୍ତିକୁ ଜାଗ୍ରତ କଲେ।
ଏହା
ବିଭୀଷଣ କାହିଁକି ଡରିଗଲେ? ସେ ତ ଏତେ ବଡ଼ ମହାନ ଭକ୍ତ ନା, ଡରିଗଲେ କାହିଁକି?
ଠିକ ଅଛି,
ରାରେ ରାମ ରାବଣ ମରେ ମନ୍ଦୋଦରୀ, ରାରେ ରାମ ମରେ ଆହୁରି କୁଆଡ଼େ ସେସବୁ ଜିନିଷ ନେଇ ସତ୍ୟ
ନା ବିଭୀଷଣ ସେତେବେଳେ ସ୍ୱୀକାର
ବଡ ଭାଇ ପରା ପିତୃ
ଟିକେ
କାହିଁକି କଲେନି?
ସମାନ,
କହିବାକୁ ଦିଅନ୍ତୁ।
ଶୁଣିବାକୁ ଚେଷ୍ଟା କରନ୍ତୁ।
ହଁ, କୁହ କୁହ।
ଲୁଚିକିରି କାହିଁକି ଭକ୍ତି କରୁଥିଲେ?
ବଡ଼ ଭାଇ, ବଡ଼ ଭାଇ,
ବଡ ଭାଇ ପିତୃ ସମାନ, ଦେବତା ସମାନ, ବଡ ଭାଇ କି ପ୍ରଭୁ ତୁଲ୍ୟ କହିବା
ଟିକେ, ଆରେ
ଆରେ
ନାଇଁ ନାଇଁ ନାଇଁ, ଟିକେ କହିବାକୁ
ଅପରାଧ କଣ ଭାଇ?
ବୁଝେଇବାକୁ ଚେଷ୍ଟା କରନ୍ତୁ।
ଦିଅନ୍ତୁ, କୁହନ୍ତୁ କୁହନ୍ତୁ।
ତାହେଲେ ସେ ସେଇ ଲଙ୍କାରେ ରହିକି ଲୁଚିକିରି ତାହେଲେ ରାମଙ୍କ ପାଖକୁ ଗଲେ କାହିଁକି?
ଟିକେ ଉତ୍ତର ଦଉଛନ୍ତି, ଶୁଣନ୍ତୁ।
ମୁଁ ଯାହାର ସନ୍ତାନ, ମୋ ବଡ଼ ଭାଇ ମଧ୍ୟ ତାହାରି ସନ୍ତାନ।
ହଁ
ମୁଁ ଯୋଉ ନୀତିରେ ପରିଚାଳିତ ହେଉଛି ବଡ଼ ତାହା ହେଉଛି ପ୍ରଭୁଙ୍କ ସତ୍ୟ ଶାସନ, ତାକୁ ଛାଡ଼ିଲେ ଦ୍ୱିତୀୟ ସତ୍ୟ କିଛି ନାହିଁ। ତେଣୁ ଯଦି ଦିଟା ଯାଙ୍କ ବେଳକୁ ଦେଖିଲା ବେଳକୁ ଗୋଟିଏ ଚଷମାର ସତ୍ୟର ଦିଟା ରାସ୍ତା ନଥାଏ, ସତ୍ୟ କେବଳ ଏକ। ଅସୀମ ଅନନ୍ତ କୋଟି ରାସ୍ତା ଅଛି ମିଛ ଆଡ଼କୁ, ସତ୍ୟ ଆଡ଼କୁ କେବଳ ଗୋଟିଏ ମାତ୍ର ରାସ୍ତା ଅଛି, ଯାହାକୁ କି ସେ ଦେଖିପାରୁଥିଲେ, କିନ୍ତୁ ଏମାନେ ଦେଖିଲେ ମଧ୍ୟ ଜାଣୁନଥିଲେ। ଆପଣ କହିପାରିବେନି ଯେ, ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ସିଏ ମଧ୍ୟ ସେଲ୍ଫକୁ ଚିହ୍ନିଥିଲେ, ରାବଣ ମଧ୍ୟ ଚିହ୍ନିଥିଲା ତାକୁ, ରାମଚନ୍ଦ୍ର ବିଭୀଷଣକୁ ମଧ୍ୟ ଚିହ୍ନିଥିଲା, କିନ୍ତୁ ଆଖିରେ ଅନ୍ଧପୁଟୁଳି ଦେଇ ଦେଇଥିଲେ, ତାକୁ ଚିହ୍ନିବାକୁ ପ୍ରୟାସ କରିନଥିଲେ। ଇଏ ଆଖିରୁ ଅନ୍ଧପୁଟୁଳି ଖୋଲିଥିଲେ, କାରଣ ବଞ୍ଚେଇବାକୁ ପଡ଼ିବ, ଦେଶକୁ ବଞ୍ଚେଇବାକୁ ପଡ଼ିବ, ଜାତିକୁ ବଞ୍ଚେଇବାକୁ ପଡ଼ିବ, ଧର୍ମକୁ ବଞ୍ଚେଇବାକୁ ପଡ଼ିବ।
ସୁଭାଷ ସାର୍, ଆପଣ ମଧ୍ୟ ଜାଣିପାରୁନାହାନ୍ତି ରାବଣ ଜଣେ ଧର୍ମୀ, ଆଉ ରାବଣ ବି ବହୁତ କିଛି ଗ୍ରନ୍ଥ ଲେଖି କରିଛନ୍ତି। ଯୋଉ ଲାଲ କିତାବ, ଯୋଉ ଭବିଷ୍ୟତ ବାଣୀକି ଯେ ଜଣେଇ ଦିଏ, ସେ ମଧ୍ୟ ତାକୁ ଲେଖିଛନ୍ତି। ରାବଣ ଏତେ ଆପଣ ରାବଣ ବିଭୀଷଣ ଜାଣିପାରୁଥିଲା, ରାବଣ ଜାଣିପାରୁନଥିଲା, ଏ କଥା କହିବେ ଅନ୍ତତଃ ଆପଣଙ୍କ ପକ୍ଷେ
ଆଚାର୍ଯ୍ୟ ଭାଇନା,
ଠିକ ଅଛି, ଠିକ ଅଛି,
ଶୋଭା ପାଉନାହିଁ, ଏ
ଆଚାର୍ଯ୍ୟ ଭାଇନା, ବହୁତ
ଠିକ ଅଛି, ଠିକ ଅଛି,
କଥା ଆପଣଙ୍କ ପକ୍ଷେ ଶୋଭା ପାଉନି।
ବହୁତ ଗ୍ରନ୍ଥ ଲେଖିବା ଆଉ ଭକ୍ତି କରିବା
ଠିକ ଅଛି, ଠିକ ଅଛି।
ବହୁତ ବହୁତ ଗ୍ରନ୍ଥ
ୟା ଭିତରେ ବହୁତ
ଯିଏ
ଲେଖିବା
ଏ
ପାର୍ଥକ୍ୟ ଅଛି।
ମେଘନାଦ
ଜିନିଷ ନାହିଁ,
ଭାଇନା,
ଇନ୍ଦ୍ରଜିତଙ୍କ ଭଳି ପୁତ୍ର ଥିଲେ, ରାଜଦ୍ରୋହୀ ଥିଲେ ଚଳିବ,
ବହୁତ ବହୁତ ଗ୍ରନ୍ଥ
ବହୁତ ଗ୍ରନ୍ଥ ଲେଖାଯାଇପାରେ,
ଠିକ ଅଛି, ଠିକ ଅଛି।
ଲେଖିବା ନୁହେଁ, ଭୁଲ ଜିନିଷ।
ବର୍ତ୍ତମାନ ସମୟ ହେଇଛି, ବର୍ତ୍ତମାନ ସମୟ ହେଇଛି।
କିନ୍ତୁ ସେ ଯିଏ ବହୁ ଗ୍ରନ୍ଥ ଲେଖିଛି ସେ ଯେ ନିଶ୍ଚିତ ଭକ୍ତ,
ଗୋଟେ ବାପ
ଏ ଆଚାର୍ଯ୍ୟ
ସେଠି ଗ୍ୟାରେଣ୍ଟି
ପୁଅର ମନର ଗ୍ରନ୍ଥ
ଭାଇନା,
ରହୁଛି।
ବହୁତ ଗ୍ରନ୍ଥ ଲେଖିଲେ ଯଦି ଭକ୍ତ ହେଇଯିବ,
ସେ
ଶୁଣନ୍ତୁ ଶୁଣନ୍ତୁ,
ତାହେଲେ ଅନେକ ଲୋକ ମଧ୍ୟ
କଥା ଆପଣ କୁହନ୍ତୁ ନାହିଁ।
ଠିକ ଅଛି, ଠିକ ଅଛି, ନାଇଁ ଠିକ ଅଛି।
ସବୁଦିନ ନୋବେଲ ପ୍ରାଇଜ ପାଉଛନ୍ତି। ସେକ୍ସପିୟର ସବୁଠାରୁ ବଡ଼ ଗ୍ରନ୍ଥ ହେଇଥାନ୍ତେ।
ବର୍ତ୍ତମାନ ଆଲୋଚନା କରିବା ପାଇଁ ମୁଁ ବିରଞ୍ଚି ଭାଇନାକୁ ନିବେଦନ କରିବି।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଓଡ଼ିଶାର ସନ୍ଥ କବି ଭୀମ ଭୋଇଙ୍କର ଏଇ ଯେଉଁ କଥା, ଯେଉଁ କଥା ସାରା ବିଶ୍ୱରେ ଅନୁରଣନ ସୃଷ୍ଟି କରିଛି, ତାହା ସମ୍ପୂର୍ଣ୍ଣ ଭାବରେ ଆଜିର ଯେଉଁ ପ୍ରାସଙ୍ଗିକ ଚରିତ୍ର ବିଭୀଷଣଙ୍କ ପାଇଁକି ହେଉଛି ପ୍ରଯୁଜ୍ୟ। କାରଣ ରାବଣଙ୍କର ହିତ ସେ ଚାହାନ୍ତି, କୁମ୍ଭକର୍ଣ୍ଣଙ୍କର ହିତ ଚାହାନ୍ତି, ଲଙ୍କାରେ ରହିଥିବା ସମସ୍ତ ଅସୁର ଏବଂ ଅସୁରୁଣୀମାନଙ୍କର ହିତ ଚାହାନ୍ତି, ସମଗ୍ର ଲଙ୍କା ଭୂଖଣ୍ଡର ହିତ ଚାହାନ୍ତି।
ଯାହାର ଯଦି ହିତ ଯଦି ସେ ଚାହିଁଥାନ୍ତେ ବିରଞ୍ଚି ସାର୍, ଯଦି ସେ ହିତ ଚାହିଁଥାନ୍ତେ, ଏପର୍ଯ୍ୟନ୍ତ ତାଙ୍କୁ କହୁଥିଲା ରାଜଦ୍ରୋହୀ କୁହାଯାଉଥିଲା, ଏପର୍ଯ୍ୟନ୍ତ ସବୁ କିଛି ତାଙ୍କୁ କୁହାଯାଉଥିଲା।
କାରଣ ଭଗବାନଙ୍କୁ ଯଦି ଭଗବାନ ଏଠି ଆସି ପହଞ୍ଚି ଯିବେ, ତାହେଲେ ତା ବିଭୀଷଣକୁ ଆପଣମାନେ ରାଜଦ୍ରୋହୀ କହୁଛନ୍ତି, କିନ୍ତୁ ବିଭୀଷଣ ପରମ ଭକ୍ତ।
ସଂସାର ଟିକେ ସାର୍, ମୋ କଥା, ମୋ 2 ମିନିଟ୍, ମୋ 2 ସେକେଣ୍ଡ। ସଂସାର ଯେତେବେଳେ ବିଭୀଷଣକୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତ ବୋଲି କହିବ, ତା ପୂର୍ବରୁ ଗୋଟିଏ ଧାରି ହୋଇତ ସଂସାର ଲଗେଇଦେବ ବିଭୀଷଣ ଜଣେ ସ୍ୱାର୍ଥପର, ସ୍ୱାର୍ଥପର
ନିଶ୍ଚିତ ଭାବରେ ନୁହେଁ,
କାହିଁକି?
କହିବ।
ନିଶ୍ଚିତ ଭାବରେ ନୁହେଁ,
ଯାହା କହିଛନ୍ତି
ତା ଛଡା
ନିଶ୍ଚିତ ଭାବରେ ନୁହେଁ।
ଶ୍ରୀଯୁକ୍ତ ଦାସ କହିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ସ୍ୱାର୍ଥପର।
ଗୋଟିଏ ମେଘନାଦ ଭଳି ପୁତ୍ର, ଯିଏ ଦେବୀ ସାଧକ, ଯିଏ ଭଗବତୀଙ୍କର ସାଧକ, ଯିଏ ପ୍ରତ୍ୟେକ ଦିନ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଫଳରେ ସାରା ଜଗତର ମୁକ୍ତି ମଧ୍ୟ ସେ ଚାହିଁଥିଲା। ରାବଣର ଲଙ୍କା ଜଗତ ବୋଲେ ତା ଲଙ୍କା ରାଜ୍ୟକୁ ସେ ସୁରକ୍ଷିତ କରିବାକୁ ଚାହିଁଥିଲା।
ଜଣେ
ସେ ମେଘନାଦର ଯୋଉ ଗୁପ୍ତ ତତ୍ତ୍ୱକୁ ରାବଣ ନିଜେ ଜଣେଇଥିଲା ବିଭୀଷଣକୁ, କାରଣ ବିଶ୍ୱାସ କରୁଥିଲା। ସେ ବିଶ୍ୱାସରେ ଶରାଘାତ ମାରିଲା, ଛୁରୀ ମାରିଲା।
ମେଘନାଦର ମେଘ
ଆଉ ମେଘନାଦ ଭଳି ଇନ୍ଦ୍ରଜିତ, ଯୋଉ ଯାହା କୁହାଯାଏ ଇନ୍ଦ୍ରଜିତ, ଇନ୍ଦ୍ରକୁ ଜୟ କରିପାରିଥିଲା, ତାର ଗୁପ୍ତ ତତ୍ତ୍ୱକୁ ଜଣେଇଥିଲା। ଦ୍ୱିତୀୟ
ଲୌକିକତାର ଭିତ୍ତିଭୂମି ଉପରେ
ଖାଲି ସେତିକି ନୁହଁ,
କଥା, ରାବଣ ହୃଦୟରେ
ଆପଣଙ୍କର ଏ ଯୁକ୍ତି ଆଚାର୍ଯ୍ୟ ବାବୁ,
ଆପଣ କହିଲେ
ବି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଅଛନ୍ତି, ଯୋଉ ଫଳରେ ଟିକେ ମୋ କଥାଟା ଶୁଣିବାକୁ ଦିଅନ୍ତୁ, ଟିକେ ମୋ କଥା ସରିନି ସାର୍, ମୋ
ଲୌକିକତାର ଭିତ୍ତିଭୂମିରେ ଆପଣଙ୍କର ଏ ଯୁକ୍ତି, କିନ୍ତୁ ପାରମାର୍ଥିକ ସ୍ଥିତିକି ଆପଣ ଯାଆନ୍ତୁ। ସାଧାରଣ ବିଭୀଷଣ ସାଧାରଣ
ଠିକ ଅଛି, ଠିକ ଅଛି
କଥା ସରିନି।
ଚରିତ୍ର ନୁହନ୍ତି,
ଆଚାର୍ଯ୍ୟ ଭାଇ,
ରାବଣ
ରାବଣ ସାଧାରଣ ଚରିତ୍ର ନୁହନ୍ତି,
ଟିକେ ଟିକେ
ହୃଦୟରେ ଯୋଉ
ଆପଣ ତାକୁ ଏଭଳି ଭାବରେ କେମିତି କହୁଛନ୍ତି?
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ରାବଣ ହୃଦୟରେ ସାର୍ ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି, ଟିକେ ମୋ କଥା ଟିକେ ସରିବାକୁ ଦିଅନ୍ତୁ।
ମାଙ୍କୁ କହିବାକୁ ଦିଅନ୍ତୁ। ନାଇଁ ମା, ହଁ, ଆଚ୍ଛା, ଠିକ ଅଛି, ଶୀଘ୍ର ଶେଷ କରନ୍ତୁ, ମା ପ୍ରଜ୍ଞା କହିବେ।
ରାବଣ ହୃଦୟରେ ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ନାଭି କମଳ ଅମୃତ ଯୋଉ ଥିଲା, ସଂସାର ତାପରେ ପରାସ୍ତ ହଉଥିଲା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମଧ୍ୟ ସବୁକିଛି ଜାଣିଥିଲେ ମଧ୍ୟ ସଂସାରରେ ମାନବୀୟ ଲୀଳା କରୁଛନ୍ତି। ଏଇ ବିଭୀଷଣ ସେତେବେଳେ ଜଣେଇଲା, ଇଏ ଶରାଘାତ କରେ ନାଭି କମଳକୁ। ଆଠୁ ବଡ କିଏ ହୋଇପାରେ?
ଆପଣ ଟିକେ ପୂର୍ବରୁ କହିଲେ ଯେ ବିଭୀଷଣ ଚାହୁଁଥିଲେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଠିକ ଠିକ
ନର୍କ ସ୍ୱର୍ଗର ବିପରୀତ ଶବ୍ଦର ଅର୍ଥ ହଉଛି ନର୍କ, ବିପରୀତ ଶବ୍ଦ ହଉଛି ନର୍କ।
ନା, ବିପରୀତ ଶବ୍ଦ ନୁହଁ, ବିପରୀତ ଶବ୍ଦ ନୁହଁ।
ନା ନା, ଆମେ ଅଭିଧାନ ପଢିଛୁ,
ଯୋଉଠି ସ୍ୱର୍ଗ ନଥାଏ ସେଇଠି ନର୍କ।
ଆପଣ ବିପରୀତ କୁହନ୍ତୁନି,
ଆମେ ଶୁଣନ୍ତୁ
ଅଭିଧାନ ନୁହେଁ, ସତ୍ୟ ହଉଛି ଏଇଆ।
ବିପରୀତାର୍ଥ ବୋଧକ ଶବ୍ଦ କହନ୍ତୁ। ଆପଣ ବିପରୀତ କହିଲେ, ସ୍ୱର୍ଗ କହିଲେ ଗ ବୋଲିକିରି ହେଇଯିବ
ଯୋଉଠି
ଶୁଣନ୍ତୁ,
ସ୍ୱର୍ଗ, ତେଣୁ ବିପରୀତାର୍ଥ
ସ୍ୱର୍ଗ ନାହିଁ ସେଇଠି ନର୍କ, ଅପୋଜିଟ ନୁହଁ, ବିପରୀତ
ବିଭୀଷଣ ନର୍କରେ ପଡ଼ିବେ।
ବୋଧକ କହନ୍ତୁ।
ନୁହଁ।
ନର୍କରେ କୋଉମାନେ ପଡନ୍ତି? ଯୋଉମାନେ ପାପ କରନ୍ତି, ଯୋଉମାନେ ଭଗବାନ ଠାରୁ ଦୂରେଇ ଆସନ୍ତି, ସେମାନେ ନର୍କରେ ପଡନ୍ତି। ତାହେଲେ ବିଭୀଷଣ ନର୍କରେ ଏମାନଙ୍କୁ ପକେଇକି ନିଜେ କେମିତି ଭଗବାନଙ୍କ ପାଖକୁ ପଳେଇଲେ?
ମୁଁ ଏଇଠି ଗୋଟିଏ ଜିନିଷ କହିବାକୁ
ଭଗବାନ
ୟାଙ୍କୁ
ଚାହୁଁଛି,
ଇଏ ଉଦାହରଣ ଆଦୌ ଲଗାନ୍ତୁନି।
ଉଦ୍ଧାର କରିବାକୁ, ଆଙ୍କ ଉଦ୍ଧାର କରିବା ପାଇଁ କି ବାଟ ଖୋଲିବାକୁ ଯାଇଛନ୍ତି ପ୍ରଭୁଙ୍କ ନିକଟକୁ।
ଶୁଣନ୍ତୁ, ବିଭୀଷଣ ଯଦି ବିଭୀଷଣ ଉଦ୍ଧାର ପାଇଲେ, ରାବଣ କହିଛନ୍ତି ବିଭୀଷଣକୁ।
ପ୍ରଭୁ ଆସିଲେ ଏମାନଙ୍କୁ ଉଦ୍ଧାର କରିବେ।
ଶୁଣନ୍ତୁ ଆପଣ,
କଣ ଉଦ୍ଧାର ହବ?
ଏ ବିରଞ୍ଚି ଭାଇନା, ବିରଞ୍ଚି
ରାବଣ।
ଆଉ କଣ କୋଉ ବାଟେ ଉଦ୍ଧାର ନଥିଲା
ଭାଇନା, ମା ପ୍ରଜ୍ଞା ଯାହା ପଚାରୁଛନ୍ତି ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସିଏ କହିବାକୁ ଚାହୁଁଛନ୍ତି, ଆପଣ କହିଲେ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଗୋଟେ ଉଦାହରଣ ଦେଲେ। କିନ୍ତୁ ଗୋଟେ ପ୍ରଶ୍ନ ମୋ ମନରେ ଆସୁଛି, ଇଏ ଯେଉଁ ଲଙ୍କାର ରାକ୍ଷସମାନଙ୍କୁ ରାମ ଭଗବାନ ବଦ୍ଧ କଲେ, ସେଠି ଗୋଟେ ଶବ୍ଦ ଲେଖା ହେଇଛି, ରାମ ରାମ କହି ତନୁ ତଜ ହିଁ ପାବଇ ପଦ ନିର୍ବାଣ। ଏମାନେ ତ ସମସ୍ତେ ନିର୍ବାଣ ପାଇଲେ, ନର୍କ କେମିତି ପାଇଲେ?
ପ୍ରଜ୍ଞା ଭଉଣୀ ଯେଉଁ ପ୍ରଶ୍ନ ଉଠାଇଲେ ସେ ପ୍ରଶ୍ନର ଉତ୍ତର ଦେବାକୁ ଯାଉଛି, ଆପଣ ଟିକେ ଭଲକରି ବୁଝନ୍ତୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ମୁଁ ପଛେ ଦୁଃଖ ପାଏ, ମୁଁ ପଛେ କି ନର୍କକୁ ହେଉଛି ମାନେ ଯାଏ, କିନ୍ତୁ ମୁଁ ଅନ୍ୟମାନଙ୍କର ହିତ କରିବି, ଅନ୍ୟମାନଙ୍କୁ ଉଦ୍ଧାର କରିବି। ଏଇ ଯେଉଁ ଆଦର୍ଶବୋଧ ଥିଲା ଭକ୍ତ ବିଭୀଷଣଙ୍କର, ସେଥିପାଇଁ ସିଏ ରାମଙ୍କର ଶରଣାଗତ ହେଲେ ଏବଂ ରାମକୁ ମଧ୍ୟ ସମସ୍ତ କଥା ତାଙ୍କୁ କହିଲେ। ରାବଣ ଭୁଲ ବାଟରେ ଯାଉଛି, ଇଏ କୁମ୍ଭକର୍ଣ୍ଣ ଭୁଲ ବାଟରେ ଯାଉଛି, ଅନ୍ୟମାନେ ସମସ୍ତେ ତାକୁ ସମର୍ଥନ କରୁଛନ୍ତି। ତେଣୁ ଜଣେ ପ୍ରଭୁ ଭକ୍ତ ସିଏ ଅନ୍ୟମାନଙ୍କୁ ଟ୍ରାକ୍ ଭିତରକୁ କହୁଛି ଆଣେ, ବାଟରେ ପକେଇ ଦିଏ, ଏବଂ ତାହା ହିଁ ହେଉଛି ହେଲା।
ସାର୍? ଆଉ କଣ କାହିଁ ପ୍ରଭୁ ନଥିଲେ? ବିଭୀଷଣ କାହିଁ ଯୁଦ୍ଧର କାରଣ ହଉଥିଲେ?
ସେ ଦୃଷ୍ଟିରୁ ବିଭୀଷଣ ପରମ ଭକ୍ତ, ସ୍ୱାର୍ଥପର ନୁହେଁ।
ଆଜ୍ଞା, ମୋ ପ୍ରଶ୍ନଟେ ଉତ୍ତର ଦିଅନ୍ତୁ ସାରେ। ବିଭୀଷଣ ଭଳି ଆଉ ବି ଅନେକ ଭକ୍ତ ଥିଲେ, ଯାହା ଆମର ଆଜି ତର୍କରୁ ପ୍ରମାଣ ମିଳିଲା।
ଆପଣ ଆଇଡିଓଲୋଜି ବୁଝିଲେନି କି?
ବିଭୀଷଣ ଭଳି ବିଭୀଷଣ କାହିଁ ଯୁଦ୍ଧର କାରଣ ହଉଥିଲେ? ପ୍ରଭୁ ତ ବିଭୀଷଣ ତ ଜାଣିଥିଲେ।
ବିଭୀଷଣ ଯୁଦ୍ଧର କାରଣ କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ।
ମୋ କଥାରେ ଉତ୍ତର, ମୋ ପ୍ରଶ୍ନ ପଚାରୁଛି ଆଜ୍ଞା, ମୁଁ ଟିକେ କହୁଛି, ଟିକେ ରୁହନ୍ତୁ।
ବିଭୀଷଣ ଯୁଦ୍ଧର କାରଣ ନୁହନ୍ତି।
ଯୋଉଠି ବିଭୀଷଣ ଜାଣିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କୋଦଣ୍ଡ ଧାରୀ ରାମ ଲକ୍ଷ୍ମଣ ପୂର୍ବଜମ ରଘୁବରମ ସୀତାପତିମ ସୁନ୍ଦରମ, ଯାହାର ପାଦ ପଦ୍ମ ନମସ୍କାର କଲେ, ସେ ତ ଜାଣିଥିଲେ ମୋ ପ୍ରଭୁ ଭଗବାନ, ସେ ତ ଜାଣିଥିଲେ ମୋ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ।
ଆପଣ ଟିକେ ବିଭୀଷଣ ଯୁଦ୍ଧର କାରଣ ନୁହନ୍ତି।
ସିଏ କାହିଁ ଯୁଦ୍ଧର କାରଣ ହଉଥିଲେ? ସିଏ କାହିଁ ରାବଣର ମୃତ୍ୟୁ ଭେଦ ଜଣାଉଥିଲେ?
ଆପଣ ଟିକିଏ
ସିଏ କାହିଁ ମେଘନାଦର ଭେଦ ଜଣାଉଥିଲେ? ସିଏ କାହିଁକି ଅନେକ ଅନେକ ରାକ୍ଷସ ମାନଙ୍କ ଲଳନ ବିର୍ଜନ ଧାରଣର
ପୂର୍ବରୁ କହୁଥିଲେ ବିଭୀଷଣ, କୁମ୍ଭକର୍ଣ୍ଣ, ଜୟ ବିଜୟ ଥିଲେ, ତ ତାଙ୍କୁ ଉଦ୍ଧାର କରିବା ପାଇଁ ଯଦି
ଠିକ ଅଛି, ଠିକ ଅଛି, ଠିକ ଅଛି।
ଗୁପ୍ତ ତତ୍ତ୍ୱ କାହିଁ ଜଣାଉଥିଲେ ସିଏ?
ସୁଭାଷ ଭାଇ କୁହନ୍ତୁ,
ଗୋଟିଏ ଏଠି ଯାଇକରି ପହଞ୍ଚୁଛି, ଶେଷ ସମୟରେ ଆମେ ପହଞ୍ଚିଲୁଣି। ଗୋଟିଏ ଜିନିଷ ପର୍ଯ୍ୟନ୍ତ ମୁଖ୍ୟ ଜିନିଷ ଆଲୋଚନା ହେଇନି, ଯୋଉଟା ହେଉଛି ସ୍ୱାର୍ଥପର। ସ୍ୱାର୍ଥପରର ମଧ୍ୟ ବିଭିନ୍ନ ସ୍ତର ଅଛି। ନିଜ ପାଇଁ ସ୍ୱାର୍ଥପର ହେଇଯାଆନ୍ତି, ପରିବାର ପାଇଁ ସ୍ୱାର୍ଥପର ହେଇଯାଆନ୍ତି, ଦେଶ ପାଇଁ ସ୍ୱାର୍ଥପର ହେଇଯାଆନ୍ତି, ଭଗବାନଙ୍କ ପାଇଁ ସ୍ୱାର୍ଥପର ହୁଅନ୍ତି। ତେଣୁ ଯେତେବେଳେ ତିନିଟା ଜିନିଷ ଭିତରେ ରହିଥିବା ଦେଶ ପର୍ଯ୍ୟନ୍ତ ଯେତେବେଳେ ଆମେ ନିଜ ପାଇଁ ଯିବା, ତା ବାହାରେ ଗଲା ପରେ ସେ ଧୀରେ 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 ସ୍ତରଟା ବଢ଼ି ବଢ଼ି ଯାଉଥିବ। ଏଠି ଭଗବାନଙ୍କ ପାଇଁ ସେ ସ୍ୱାର୍ଥପର ହେଇଛନ୍ତି ଯଦି ଆପଣ କହୁଛନ୍ତି, କାରଣ ମୁଁ ଆଗରୁ ଆପଣଙ୍କୁ କହିଛନ୍ତି ସେଲ୍ଫ ହେଉଛି ଗୋଟେ ଇଗୋ, ସେଲ୍ଫ ହେଉଛି ଭଗବାନ। ତେଣୁ ସେ ଭଗବାନଙ୍କ ଭିତରେ ଅଛି, ତେଣୁ ସେଲ୍ଫିସ୍ କହିଲେ ତାକୁ ଯଦି ଭୁଲ ହେବନି, କିନ୍ତୁ ଯଦି ଇଗୋ ପାଇଁ ଯଦି ଥିବେ ତାକୁ କହିଲେ ମୁଁ ଭୁଲ ହେବ। ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି, ଯୋଉଠି ଭଗବାନ ଥାଆନ୍ତି ସେତେବେଳେ କ'ଣ ଆର ମେଘନାଦର ମୃତ୍ୟୁ ରହସ୍ୟ ଆଉ ରାବଣର ମୃତ୍ୟୁ ରହସ୍ୟ କ'ଣ ଭଗବାନ ଜାଣିନଥିଲେ? କିନ୍ତୁ ଭଗବାନ କାମ କରନ୍ତି ଜଣକୁ ଆଧାର କରିକିରି, ଜଣକୁ ବେସ୍ କରିକିରି।
ବାସ୍
ତେଣୁ ସେଇ ବେସ୍ ଥିଲା, ସେ କିଏ ସେ ନା ଯାହା ଭିତରେ ଆଧାରଟା ପ୍ରସ୍ତୁତ ହେଇଥିବ। ସମସ୍ତେ ବେସ୍ ହେଇପାରିବେ ନାହିଁ।
ସୁଭାଷ ସାର୍, ଆପଣ ବୋଧେ ଭୁଲି ଯାଉଛନ୍ତି।
ଶୁଣିବାକୁ ଶୁଣନ୍ତୁ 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 ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ।
ଟିକେ କହିବାକୁ
ଧର୍ମର ଅନେକ ସ୍ତର ପରେ ଅନେକ ଲେବୁଲ ଅଛି, ସ୍ପାଇକ୍ ଅନେକ ଜିନିଷ ଅଛି। ଆପଣ ତ ଏଇ ଆମେ ବସି ଆରି ଭିତରେ ଝଗଡ଼ା ଲାଗୁଛନ୍ତି କହୁଛନ୍ତି, ଶୁଣନ୍ତୁ।
ନାଇଁ,
ତେଣୁ ଯେତେବେଳେ ଭଗବାନ ଜାଣିଥିଲେ ମୋତେ ଗୋଟେ ବେସ୍ ଯୋଗାଡ଼ କରିବାକୁ ପଡ଼ିବ, ବେସ୍ ସମସ୍ତେ ହେଇପାରିବେ ନାହିଁ, କାରଣ ବେସ୍ ଯଦି ହେଇପାରୁଥାନ୍ତେ ପୃଥିବୀଟା ସ୍ୱର୍ଗ ହେଇସାରନ୍ତାନି।
ଆଚ୍ଛା
କିନ୍ତୁ ବେସ୍ ହବା ପାଇଁ କିଏ ସେ ନା ନିଜକୁ ହଜାର ହଜାର ବର୍ଷ ଧରି ସେ ପ୍ରସ୍ତୁତ ହେଇ ଚଳିଛନ୍ତି, ଯେ କି ଭକ୍ତ।
ବାସ୍
ଭକ୍ତର ପରେ ମଧ୍ୟ ମୁଁ କହିଥିଲି, ଭକ୍ତର ଭକ୍ତି ପରେ ଆସେ ପ୍ରେମ ଭାବ। ପ୍ରେମ ଭାବ ସମସ୍ତଙ୍କର, ଯେଉଁମାନେ ଭକ୍ତ ସମସ୍ତଙ୍କର ପ୍ରେମ ଭାବ ଆସେନି। ତୃତୀୟ ଜିନିଷ ହେଉଛି କ'ଣ ନା ପ୍ରେମ ଭାବ ଆସି ସାରିଲା ପରେ କ'ଣ ନା ଆଧ୍ୟାତ୍ମିକତା ଟିକେ ଟିକେ ଡେଭଲପ୍ କରେ, ନିଜକୁ ନିଜେ ଖୋଜନ୍ତି, ପାଇବା ପାଇଁ ଚେଷ୍ଟା କରନ୍ତି। ତାପରେ କ'ଣ ହୁଏ ନା ପାଇସାରିଲା ପରେ ମାନିଫେଷ୍ଟ କରିବେ ଯୋଉଥିପାଇଁ କି ଜନ୍ମ ଲାଭ କରିଥିଲେ। ତେଣୁ ଯଦି ସବୁଦିନ ଆମେ କେବଳ ସେଇ ଷ୍ଟାଟିକ ଭକ୍ତିରେ ଧୂପ ଦୀପ ଦେଇକରି ଯଦି ପହଞ୍ଚିବା, ସେ ହବ ନାହିଁ।
ଓହୋ ସାର୍, କହିବା କଥା ମୁଁ ବୁଝିସାରିଲିଣି ସାର୍, ଆପଣ ଲମ୍ବଉଛନ୍ତି ଆଜ୍ଞା।
ନାଇଁ ନାଇଁ
ପରବର୍ତ୍ତୀ ସ୍ତରରେ ରହିଛନ୍ତି। ତତ୍ତ୍ୱ ନୁହେଁ, ଶୁଣନ୍ତୁ, ତତ୍ତ୍ୱ
ତାର ତତ୍ତ୍ୱ ସେଇ ଆତ୍ମତତ୍ତ୍ୱରେ ପ୍ରମାଣ କରାଗଲା। ଆଧାରେ ଲିଙ୍ଗ ନାଭୌ ତଦୁପରି ହୃଦୟେ କଣ୍ଠ ଦେଶେ ଲଲାଟେ ଦୌପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଦ୍ଧେ ଚତୁଷ୍ଟେ ବସ ଅନ୍ତେ ବାଲ ମଧ୍ୟ ଡପକଟ ସହିତେ କଣ୍ଠ ଦେଶେ ସ୍ୱରାଣାଂ ହଂସଂ ତତ୍ତ୍ୱାର୍ଥ ଯୁକ୍ତମ ସକଳ ଦଲଗତମ ବର୍ଣ୍ଣରୂପମ ନମାମି। ଏ ତ ଅନେକ ଚକ୍ର ଭିତରେ ଆରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ଶାସ୍ତ୍ର ପ୍ରମାଣ କଲା, ଆତ୍ମତତ୍ତ୍ୱ ଶ୍ରେଷ୍ଠ ତତ୍ତ୍ୱ
ତାହେଲେ କାହିଁକି ବିଭୀଷଣର ହେଲା, କାହିଁକି
ନାଇଁ, ସୁଭାଷ ବାବୁ,
ପ୍ରମାଣ କଲା,
ଅନ୍ୟର ନ ହେଲା କାହିଁକି?
ଆଚାର୍ଯ୍ୟ ଭାଇନା,
ଶ୍ରେଷ୍ଠ ତତ୍ତ୍ୱ ପ୍ରମାଣ କଲା।
ପ୍ରଶ୍ନ ହଉଛି କାହିଁକି?
ସେଥିପାଇଁ ଭାଗବତ ପ୍ରମାଣ କଲା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ।
ପ୍ରଶ୍ନର ଉତ୍ତର ଦିଅନ୍ତୁ, ପ୍ରଶ୍ନର।
ଠିକ ଅଛି, ବିଭୀଷଣଙ୍କୁ
ତାହେଲେ ବିଭୀଷଣ ପାଖରେ ଦିବ୍ୟ ଜ୍ଞାନ ଥିଲା,
ଆଉ କେହି ଭକ୍ତ
କାହିଁକି,
ବିଭୀଷଣ ପାଖରେ
ହେଇପାରିବେନି।
ବିଭୀଷଣ
ଦିବ୍ୟ ଜ୍ଞାନ ଥିଲା,
ଅତି ସୁନ୍ଦର, ଅତି
ଭିତରେ କାହିଁକି ଜାଗ୍ରତ ହେଲା, ତମ
ତେଣୁ ଭଗବାନ
ରାବଣ ପାଖରେ ନଥିଲା, କୁମ୍ଭକର୍ଣ୍ଣ
ଭିତରେ କାହିଁକି ଜାଗ୍ରତ
ବିଭୀଷଣ ପାଖରେ
ପାଖରେ
ନହେଲା?
ଥିଲା।
ନଥିଲା।
ବିଭୀଷଣଙ୍କ ଭିତରେ କାହିଁକି
ସେ ଯାହା ସୁଭାଷ
ଟିକେ
ଜାଗ୍ରତ ହେଲା, ଅନ୍ୟମାନଙ୍କ
ବାବୁ କହିଲେ
ଟିକେ ରୁହନ୍ତୁ, ଟିକେ
ଭିତରେ କାହିଁକି ନହେଲା?
ନାହಂ ବଚ୍ମି ପରମାତ୍ମା ମାମ ବାଚ
ମା ପ୍ରଜ୍ଞା, ମା ପ୍ରଜ୍ଞା କୁହ।
ଟିକେ ରୁହନ୍ତୁ, ଶୁଣନ୍ତୁ।
ପ୍ରବର୍ତ୍ତୟତି। ତେଣୁ ଭଗବାନ ଯେତେବେଳେ କାହା ମାଧ୍ୟମରେ ଗୋଟେ କୁହାଇବେ, ତାକୁ ସୁଭାଷ ଭାଇ ମୋର କହିଛନ୍ତି।
ଆପଣ ଯୋଉ ଉର୍ଦ୍ଧ୍ୱ ଚେତନା କଥା ଆଲୋଚନା କଲେ,
ମଦ୍ଭକ୍ତା ଯତ୍ର ଜାୟନ୍ତି ତତ୍ର ତିଷ୍ଠାମି ନାରଦ।
କର ମହୋଦୟ,
ସେଇ ଯାଉଥିଲା, ଆଉ କେହି ନଥିଲେ।
କୁମ୍ଭକର୍ଣ୍ଣ ମଧ୍ୟ ମୋର ଭକ୍ତ ନୁହନ୍ତି,
ରୁହ ରୁହ ରୁହ,
ସମସ୍ତଙ୍କ ଭିତରେ ଚକ୍ର
ରାକ୍ଷସ
ଆଚାର୍ଯ୍ୟ ଭାଇ
ଅଛି, ସମସ୍ତଙ୍କ ଭିତରେ ଚକ୍ର ଅଛି, କିନ୍ତୁ ଚକ୍ର କାହିଁକି ତାର ଡେଭଲପ ହେଲା, ତାର ଭିତରେ କାହିଁକି
ମଧ୍ୟ ଭଗବାନଙ୍କ ଭକ୍ତ ନୁହନ୍ତି। ସମସ୍ତଙ୍କ ଭିତରେ ଚକ୍ର ଥିଲା ଯେ ଇଏ କାହିଁକି ସମସ୍ତଙ୍କ ଭିତରୁ ପୁରୁଷ
ଅତି ସୁନ୍ଦର, ଅତି ସୁନ୍ଦର।
ଡେଭଲପ କଲା, ଆଉ କେହି
ହେଲେ?
ଟିକେ
ପୁଣି
ଭିତରେ ନହେଲା, ବୁଝିବା
ରୁହନ୍ତୁ,
ଆଚାର୍ଯ୍ୟ ବାବୁ, ପୁଣି ଆପଣ
ଦରକାର।
ଏ ଭାଇ ଟିକେ ରୁହନ୍ତୁ, ମା ପ୍ରଜ୍ଞା ଟିକେ କୁହ।
ତଳକୁ ପଳେଇ ଆସୁଛନ୍ତି। ସକଳ ଘଟେ ନାରାୟଣ ଆପଣ ଟିକେ ପୂର୍ବରୁ କହୁଥିଲେ, ଏବେ କହୁଛି ରାକ୍ଷସ ଧୀରେ ନାହାନ୍ତି।
ଏ ଟିକେ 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 କୁହନ୍ତୁ,
ଇଏ କି ପ୍ରକାର
ଟିକେ ରୁହନ୍ତୁ।
କଣ
ପରସ୍ପର ବିରୋଧୀ କଥା?
ଟିକେ ରୁହନ୍ତୁ। ହଁ କୁହ।
ଭକ୍ତିର ଗୋଟେ ଉର୍ଦ୍ଧ୍ୱ ସ୍ତର କଥା ଆଲୋଚନା କଲେ ଯେ ଆପଣ ଏମିତି ଭାବରେ ଆଲୋଚନା କଲେ ଯେ ବିଭୀଷଣଙ୍କ ଭିତରେ ଗୋଟେ ଭକ୍ତିର ଉର୍ଦ୍ଧ୍ୱ ସ୍ତର ଜାଗ୍ରତ ହେଇଗଲା, ଏଇ କଥା ଆଲୋଚନା କଲେ।
ନ୍ୟାଚୁରାଲି ନ୍ୟାଚୁରାଲି
ଯେତେବେଳେ ଉର୍ଦ୍ଧ୍ୱ ସ୍ତର ଜାଗ୍ରତ ହେଇଗଲା, ହଁ ଠିକ ଅଛି ନା, ଶୁଣନ୍ତୁ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ମୋ କଥା।
ହେଇଗଲା ନୁହେଁ, ଥିଲା।
ରାବଣ ମୃତ୍ୟୁ ସମୟରେ ବିଭୀଷଣକୁ ଗୋଟେ କଥା କହିଲେ, କହିଲେ ତୁମେ ବିଭୂତିରେ ତୁ ଆଶ୍ରା କଲୁ, କିନ୍ତୁ ବିଭୂତିରେ ତୁ ପାଇଲୁନି, ବିଭୁଙ୍କର ତୀର, ସୁତରାଂ ମୁଁ ବିଭୁଙ୍କର ଭଗବାନ ପୁରୁଷୋତ୍ତମ ରାମଙ୍କର ପାଦ ତଳେ ସ୍ଥାନ ପାଇଲି, କିନ୍ତୁ ତୁ ବିଭୂତିରେ ରହିଲୁ, ସୁତରାଂ ମୁଁ ମଲା ପରେ ବିଭୂତି, ବିଶେଷ ଭୂତି, ବିଶେଷ ଭୋଗ, ବିଶେଷ ଐଶ୍ୱର୍ଯ୍ୟ, ଲଙ୍କାର ରାଜସିଂହାସନ ତୁ ଆଶା କଲୁ। ତାହେଲେ ଏଥିରେ ଆପଣ ପ୍ରମାଣ କରନ୍ତୁ ବିଭୀଷଣ ଭକ୍ତ ନା ରାବଣ ଭକ୍ତ?
ପୁଣି ପାପକୁ ଆଣିଲୁ।
ବିରଞ୍ଚି ଭାଇନା
ବିଭୀଷଣ କେବେ ହେଲେ ଅଯୋଧ୍ୟା ଏଇ ଯୋଉ ଲଙ୍କାର ରାଜସିଂହାସନର ଆଶ୍ରୟ ନୁହନ୍ତି।
ଆପଣ କଣ
ସେ ପ୍ରଭୁ
ଟିକେ ଟିକେ
ରାମାୟଣଟାକୁ ଭୁଲ ପ୍ରମାଣ କରିଦେବେ?
ରାମଚନ୍ଦ୍ରଙ୍କର ପଦର ଆଶ୍ରୟୀ।
ଭରତ କାହିଁକି ପାଦୁକା ପୂଜା କଲେ,
ଟିକେ ଟିକେ
ଆପଣ ଶୁଣନ୍ତୁ ଟିକେ ପ୍ରଜ୍ଞା
ବିଭୀଷଣ କାହିଁକି ରାଜସିଂହାସନ ବସିଲେ?
ଟିକେ ଟିକେ ରୁହନ୍ତୁ।
ମ୍ୟାଡାମ ଶୁଣନ୍ତୁ।
ହଁ କୁହନ୍ତୁ।
ଅହୋ ଭାଗ୍ୟ ମମ ଅମିତବତୀ ରାମ କୃପା ସୁଖ ପୁଞ୍ଜ। ଏକଥା କହିଛନ୍ତି ଯେ ଶିବ, ବ୍ରହ୍ମା ଆଉ ସମସ୍ତ ଦେବାଦେବୀଙ୍କ ଦ୍ୱାରା ଯେଉଁ ପଦଯୁଗଳ ପରିପୂଜିତ ହେଉଛି, ମୁଁ ସେଇ ପଦକୁ ଦେଖିକିରି ଆଜି ଧନ୍ୟ ହେଇଛି। ମୋ ଭିତରେ ଯେଉଁ ଲଙ୍କାର ରାଜସିଂହାସନ ଅତ୍ୟନ୍ତ ତୁଚ୍ଛ, ଏବଂ
ତାହେଲେ ବସିଲେ କାହିଁକି?
ରାଜସିଂହାସନ ପାଇନାହାନ୍ତି।
ଶୁଣନ୍ତୁ, ଭରତ କଠଉ
ତେଣୁ ଆପଣ ତାଙ୍କ ଉପରେ, ବିଭୀଷଣଙ୍କ ଉପରେ
ପ୍ରତିନିଧି
ପୂଜା କଲେ, ଠିକ
ତାଙ୍କ ପ୍ରଶ୍ନର
ରାଜସିଂହାସନର ଲୋଭ।
ଅଛି, ଶୁଣନ୍ତୁ,
ଉତ୍ତରଟି ଦିଅନ୍ତୁ।
ପ୍ରତିନିଧି
ସିଏ ପଚାରିଲେ, ଟିକେ ଟିକେ ଏ ମା ଟିକେ, ସିଏ ପଚାରିଲେ ଆପଣଙ୍କୁ ସଂକ୍ଷିପ୍ତ ପ୍ରଶ୍ନ, ଛୋଟ ପ୍ରଶ୍ନ।
ଭରତ କଠଉ ପୂଜା କଲା ସମୟରେ ଇଏ କାହିଁ ସିଂହାସନ ବସିଲେ?
ସିଏ ପଚାରିଲେ ଇଏ ସିଂହାସନକୁ ଗ୍ରହଣ କଲେ କାହିଁକି, ଏକଥା ପଚାରିଲେ ଭଗବାନ ଦେଲେ ବୋଲି।
ପ୍ରତିନିଧି
ଭଗବାନ ଜଣକୁ ହେଉଛି ସବୁଠାରେ ସ୍ଥାନିତ କରନ୍ତି।
ପ୍ରତିନିଧି
ଭଗବାନଙ୍କର ହେଉଛି ଆଦେଶକୁ ସେ ପରିପାଳନ କରିଛନ୍ତି। ସେଠି ରାବଣ
ଖାଲି ଭଗବାନ ଭଗବାନ ରାଜସିକ୍ତ ଅଭିଷିକ୍ତ ଯେତେବେଳେ ଯାଇ
ଟିକେ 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 ଟିକେ,
ଆପଣଙ୍କୁ ଇଏ ସମସ୍ତଙ୍କୁ ୱାଇଜଲି
ରାବଣ ଦରବାରରେ ଗୋଇଠା ଲାତ ଖାଇସାରିଲା ପରେ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଖରେ ଶରଣ ନେଲା ପରେ ଯେତେବେଳେ ଅଭିଷିକ୍ତ ହେଲେ, ସେତେବେଳେ ରାଜି ହେଲେ କାହିଁକି?
ନାଇଁ ନାଇଁ, ଯଦି ସେ ଭଗବାନ ତାଙ୍କୁ ଦେଲେ, ଆଚାର୍ଯ୍ୟ ଭାଇ ଟିକେ ଗୋଟେ ମିନିଟ, ନାଇଁ ନାଇଁ, ଯଦି ଭରତକୁ
କି କଥା,
କି କଥା ମାନେ ଆପଣ
ସିଂହାସନ ଦିଆଗଲା, ରୁହନ୍ତୁ ଟିକେ,
ଭଗବାନଙ୍କ ଆଦେଶକୁ
କହୁଛନ୍ତି ପ୍ରଭୁଙ୍କର ପାଦକୁ ସେ
ଲ ପଏଣ୍ଟକୁ ଯାଆନ୍ତୁ,
ଅମାନ୍ୟ କରି ଜଣେ ଭକ୍ତ ଅମାନ୍ୟ କରିପାରିବ ନାହିଁ।
ନେଇଛନ୍ତି। ହଁ, ମୁଁ ପ୍ରଜ୍ଞା
ଶୁଣନ୍ତୁ ଶୁଣନ୍ତୁ,
ଭଗବାନଙ୍କର ଆଦେଶକୁ ଜଣେ ଭକ୍ତ
ଭଉଣୀ ଯାହା କହିଲେ ସେ ଉତ୍ତର ଦିଅନ୍ତୁ।
ଠିକ ଠିକ, ଭକ୍ତ ଅବଜ୍ଞା
ଅମାନ୍ୟ କରିପାରିବ ନାହିଁ। ଜଣେ ଭକ୍ତ ହେଇଥିଲେ ଭକ୍ତ
ତା ପୂର୍ବରୁ ତ
କରିପାରିବ ନାହିଁ, ଆପଣ ଶୁଣନ୍ତୁ ନାଇଁ,
ଅମାନ୍ୟ କଲେନି।
ଦେଶଦ୍ରୋହୀ, ଜାତିଦ୍ରୋହୀ କରୁଥିଲେ, ବର୍ତ୍ତମାନ ସେ ଦେଶକୁ ରକ୍ଷା କରୁଛନ୍ତି, ଜାତିକୁ ରକ୍ଷା କରୁଛନ୍ତି, ଭକ୍ତକୁ ରକ୍ଷା କରୁଛନ୍ତି।
ଯେତେବେଳେ ଶୁଣନ୍ତୁ, ଯେତେବେଳେ ଭରତ, ରୁହନ୍ତୁ କର ମହାଶୟ, ଭରତ ରାମଙ୍କର ପାଦୁକାକୁ ସିଂହାସନରେ ରଖିଲେ, ସେ ନିଜେ ସିଂହାସନରେ ବସିଲେନି, ରାମଙ୍କର ପ୍ରତିନିଧି ରୂପରେ ସେ ରାଜ୍ୟ ଶାସନ କଲେ, କିନ୍ତୁ ରାମଙ୍କର ପାଦୁକାକୁ ସେ ସିଂହାସନ ଉପରେ ରଖିଲେ।
ତେଣୁ ଏଥିରେ
ବିଭୀଷଣ ଯେତେବେଳେ ଏତେ ଭକ୍ତି ତାଙ୍କର ଥିଲା, ଏତେ ପ୍ରେମ ତାଙ୍କର ଥିଲା, ରାମଙ୍କର ପ୍ରତିମୂର୍ତ୍ତି ସିଂହାସନ ରଖିକିରି ସେ କାହିଁକି ରାଜ ସିଂହାସନରେ ବସିଲେ?
ସମସ୍ତେ କାହିଁକି ଗୋଟିଏ ପ୍ରକାର ପୂଜା କରିବେ? ତାର କଣ
ନା ନା,
ଇଏ
ଅର୍ଥ ଅଛି ମୁଁ ଜାଣିପାରୁନି।
ତା ମାନେ ବିଭୀଷଣ ତ ସ୍ୱାର୍ଥପର,
ଭିନ୍ନ ହେଇପାରିବେ, ଇଏ ଭିନ୍ନ
ସମସ୍ତେ ଗୋଟିଏ ପ୍ରକାର
ତା ମାନେ ସେ
ହେଇପାରେ, ପୂଜାର
ଅର୍ଥ କରିବା ମୁଁ ବୁଝିପାରୁନି,
ସ୍ୱାର୍ଥପର, ତାଙ୍କର ତ୍ୟାଗ କୋଉଠି ରହିଲା?
ପଦ୍ଧତି ଭିନ୍ନ ହେଇପାରେ।
ପୁରା
ଆପଣ
ତା ମାନେ ସେ ସୁଯୋଗକୁ ଅପେକ୍ଷା କରିଥିଲେ।
ବୁଝିପାରୁନି। ଆପଣ
ପ୍ରଜ୍ଞା ମ୍ୟାଡାମ
ଆର ଅର୍ଥ
ଆଚ୍ଛା ଠିକ ଅଛି,
ଶୁଣନ୍ତୁ,
ହେଲା ଆଜ୍ଞା, ଆର ଅର୍ଥ ହେଲା ଆଗରୁ ବିରୋଧ କରୁନଥିଲେ ଏଇଥିପାଇଁ ତାଙ୍କର ସ୍ୱାର୍ଥ ଲୁଚିକି ରହିଥିଲା।
ଠିକ ଅଛି, ଶୁଣନ୍ତୁ ଟିକେ ଭାଇ,
ଅନେକ ଗୁପ୍ତ ତତ୍ତ୍ୱ ଜାଣି ସାରିଲା ପରେ
ଆଦୌ ସେ କଥାକୁ ଆମେ ଗ୍ରହଣ
ଟିକେ
ଗ୍ରହଣ
କରିବୁ ନାହିଁ।
ଟିକେ
ଟିକିଏ ମାତ୍ର ସ୍ୱାର୍ଥ ନଥିଲା,
କରିପାରୁନାହିଁ, କେବଳ ଭକ୍ତି ମାର୍ଗ, ଭକ୍ତି ମାର୍ଗ।
ଖୋଜୁଥିଲେ, ଯେତେବେଳେ ଇଏ ଏଇ ଭବିଷ୍ୟତ ଜ୍ଞାନତା, ଟିକେ ମୋ କଥା ଆପଣ
ସ୍ୱାର୍ଥ ଥିଲା। ଆପଣ ଯଦି କହିବେ ସ୍ୱାର୍ଥ ବୋଲିକିରି, ସ୍ୱାର୍ଥ କହିଲେ ଭଗବତ ଚରଣାର ବିନ୍ଦକୁ
ଠିକ ଅଛି, ସମୟ
ଟିକେ ମୋ କଥା କାହିଁ ସୁଯୋଗ ଦଉନାହାନ୍ତି
ପାଇବା ହେଉଛି ତାଙ୍କର ସ୍ୱାର୍ଥ,
ହେଇଗଲାଣି, ଟିକେ
ଆପଣ?
ତାକୁ ପରମାର୍ଥ ବୋଲି କୁହାଯାଏ।
ସଂକ୍ଷିପ୍ତ କରିବା।
ସ୍ୱାର୍ଥ କୁହାଯିବନି।
ମୋ କଥାକୁ ଟିକେ ଆପଣ ସୁଯୋଗ ଦଉନାହାନ୍ତି କହିବାର।
ଏ ତ୍ରିପାଠୀ ଭାଇ, ଭାଇନା, ଏ ଭାଇନା, ଆମେ କଥାକୁ ଏଠି ବିଶ୍ରାମ ଦେବା। କିନ୍ତୁ ଗୋଟେ କଥା ବଡ଼ ଆନନ୍ଦ ଲାଗିଲା ଆଲୋଚନାରେ, ଉଭୟ ପକ୍ଷ ସୁନ୍ଦର ମତ ଉପସ୍ଥାପନ କରିଛନ୍ତି। ସବୁଠୁ ମଜା କଥା ହେଉଛି ବିଭୀଷଣ ଭଗବାନଙ୍କ ପାଖରେ ଗୋଟେ ନିବେଦନ କରୁଛନ୍ତି। ଏଇ ନିବେଦନରେ ଦୁଇଟା ପକ୍ଷ ଅଛି। ଗୋଟିଏ ନିବେଦନ କରୁଛନ୍ତି, ଭଗବାନ ମୁଁ ଆପଣଙ୍କ ବିଷୟରେ ଶୁଣିଛି, ଶ୍ରବଣ ସୁଯଶ ସୁନି ଆୟୁ ପ୍ରଭୁ ଭଞ୍ଜନ ଭବ ଭୀର ତ୍ରାହି ତ୍ରାହି ଆରତି ହରଣ ଶରଣ ସୁଖଦ ରଘୁବୀର। ମୁଁ ଶୁଣିକିରି ଆସିଛି ଆପଣ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି, ଦୁଷ୍ଟ ସଂହାର କରନ୍ତି, ଧର୍ମ ସଂସ୍ଥାପନ କରନ୍ତି। ଏହା ହେଇପାରେ ମୁଁ ଶୁଣିକି ଆସିଛି ଅସହାୟକୁ ଆପଣ ଶରଣ ଦିଅନ୍ତି, ଏହା ମଧ୍ୟ ମୁଁ ଶୁଣିକି ଆସିଛି।
ଶରଣ ଦେଇଛନ୍ତି।
ମୋ ସ୍ୱାର୍ଥଟା ମଧ୍ୟ ଆପଣଙ୍କ ପାଖରେ ଚରିତାର୍ଥ ହେଇପାରେ, କାରଣ ଯିଏ ଯାହା ମାଗିଛି ଆପଣ ତାକୁ ଦେଇଛନ୍ତି। ସେ ଯାହା ହଉ, କ'ଣ ଶୁଣିକି ଆସିଛନ୍ତି, କ'ଣ ତାଙ୍କ ମନରେ ଆଶା ଅଛି, ଇଏ ତ ହେଉଛି ଅମୀମାଂସିତ ଏକ ଆଲୋଚନା। ଯାହା ହଉ ସୁନ୍ଦର ଆପଣମାନେ ଆଲୋଚନା କରିଛନ୍ତି, ଭକ୍ତିର ପକ୍ଷ ନେଇଛନ୍ତି, ସେଥିପାଇଁ ଆପଣ ଦୁଇ ଜଣ ବିଦ୍ୱାନଙ୍କୁ ଆମେ ସ୍ୱାଗତ କରୁଛୁ। ସୁନ୍ଦର ଭାବରେ ଆପଣ ବିଭୀଷଣକୁ ସ୍ୱାର୍ଥ ବୋଲି ପ୍ରମାଣ କରୁଛନ୍ତି। ଆପଣ ଦୁଇ ଜଣଙ୍କୁ ବି ଆମେ ସ୍ୱାଗତ କରୁଛୁ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆମେ ଏ ସ୍ଥାନରେ ଆମ ଆଲୋଚନାକୁ ବିଶ୍ରାମ ଦେବା। ନମସ୍କାର ଦର୍ଶକ ବନ୍ଧୁ।